ଜୀବନରେ ସଦାବେଳେ ମନେ ରଖିଥିବ ଗୋଟେ କଥା, ଯେତେବେଳେ ଲାଇଫରେ ତୁମେ ନିଜେ ଆଗକୁ ବଢ଼ିବାକୁ ଚାହୁଁଛ ନା, ସେତେବେଳେ ନିଜ ପାଦରେ ନିଜ ସିଂହରେ ସଦାବେଳେ ଆଗକୁ ବଢ଼ିବ। ନିଜ ସିଂହରେ ନିଜେ ମାଟି ତାଡ଼ିବ, ନିଜ ପାଦରେ ନିଜେ ଆଗେଇ ଚାଲିବ, ସଦାବେଳେ ଆଗକୁ ବଢ଼ିବ। କେତେବେଳେ କାହା ଭରସା ଆଉ କେତେବେଳେ କାହା ସାହାଯ୍ୟ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବନି। ସବୁ ଭିଡ଼ିଓରେ ମୁଁ କିଛି ନା କିଛି ଗୋଟେ ଭଲ ଜିନିଷ କହେ, ସେ ମାର୍କ କରିବ। ଆଉ ଜିନିଷ ହେଉଛି, ଆଜିର ଯେଉଁ ଥମ୍ବନେଲ୍ ଦେଖିକି ତୁମମାନେ ଚେଷ୍ଟା କରୁଛ ଯେ ନା, ଆଜି ଥମ୍ବନେଲ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ରିଅଲି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ସେ ଭିଡ଼ିଓଟି ଦେଖିବା, ଚାଲ।
ହାତ ଟେକି କୁହ ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ ସେମିତି ଭଲରେ ଥାନ୍ତୁ। ମୁଁ ସାହୁ ଭାଇନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯେ ଆଜିର ଗୋଟେ ନୂଆ ଦିନର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଗୋଟେ ବ୍ଲଗ୍ ନୁହଁ, ଏଇଟା ଗୋଟେ ଭିଡ଼ିଓ ମୁଁ ବନାଉଛି, ଯେଉଁଟାକି ଆପଣମାନଙ୍କୁ ଅଲରେଡ଼ି କହିଥିଲି 30 ତାରିଖ ଦିନ ଆସିବ ବୋଲି। ତ ଭିଡ଼ିଓଟି ଆସିଗଲା। ଆଉ ମୋତେ ବହୁତ ଅନଏଜୁକେଟେଡ଼ ପିଲାମାନେ କହିଛନ୍ତି ଯେ ଭାଇ, ତୁମେ କ'ଣ ପାଇଁ ସାଇଲେଣ୍ଟ ଅଛ, ତୁମେ କ'ଣ ପାଇଁ ଭିଡ଼ିଓ ବନଉନ, ଏତେ ସବୁ କଥା ଶୁଣିକି, ଏତେ ସବୁ ଇଏ କରିକି। ଆଉ ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ମୋତେ ଆସିକି ବହୁତ ଭାଷାରେ, ମାନେ ମୋ କମେଣ୍ଟ ସେକ୍ସନ୍ ମାନେ ରିଲ୍ସ ହଉ କି ଯାହା ବି ହଉ, ମୋତେ ଆସିକି ବହୁତ ସୋଦାସୋଦି କରିକି ଯାଇଛନ୍ତି। ତ ଯେଉଁମାନେ ମୋତେ ମୋ ଭିଡ଼ିଓ ଜାଣିବା ପାଇଁ ଇଚ୍ଛା କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଶୋଧିବାକୁ ମୋତେ ଚେଷ୍ଟା କରିଛନ୍ତି, ଯେ ଶୋଧିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଲେଟ୍ କରିବାନି, ଚାଲ ଟପିକ୍ ଉପରକୁ ଆସିବା, ଭିଡ଼ିଓଟି ଦେଖିବା କ'ଣ ନାହିଁ କ'ଣ ସେଇଟା। ଆକ୍ଚୁଆଲି ଦେଖ, ଗୋଟେ ଜିନିଷ ହେଉଛି ଯେ ଓଏ ଭିଲିଆନ୍ ଯେ ଆସୁ ପରଦିନ, ମାନେ 28 ତାରିଖ ଦିନ ଗୋଟେ ଭିଡ଼ିଓ ପକାଇଥିଲା ବ୍ଲଗ୍ରେ। ସେଇଟା ମେ ବି ତାର ବ୍ଲଗ୍ ନଥିଲା, ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ସେ ତା ମନର ଦୁଃଖ ଜଣାଇଥିଲା। ସେ ଭିଡ଼ିଓଟି ଦେଖିଲା ପରେ ମୋତେ ବି ଦୁଃଖ ଲାଗିଥିଲା ଯେ ମୋର ଯେତେ ଅଡ଼ିଏନ୍ସ ଅଛନ୍ତି, ଯେତେ ସବସ୍କ୍ରାଇବର ଅଛନ୍ତି, ସେ ଭିଡ଼ିଓଟି ଦେଖି ସେମାନେ ଗୋଟେ ତରଫରୁ ଜାଣିକି ମାନେ ତାଙ୍କ ନିଜର ଏତିକି କୁହନ୍ତୁନି ଯେ ଭାଇ, ଗୋଟେ ସାଇଡ଼ରୁ ସଦାବେଳେ ଭୁଲ ହୁଏ। ତ ଭୁଲଟା ଆକ୍ଚୁଆଲି ଦୁଇଟା, ଯେତେବେଳେ ଦୁଇଟା ତାଳି ବାଜେ ସେତେବେଳେ ଭୁଲ ହୁଏ। ତ ଗୋଟେ ପଟ ତାଳି ତ ଆପଣ ଗୋଟେ ହାତର ତାଳି ଆପଣ ଶୁଣିଲେ, ତ ଏଇ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ହାତର ତାଳି କେମିତି ବାଜିଥିଲା, ଯେ ତାଳିଟାର ସାଉଣ୍ଡ କେମିତି ଆସିଥିଲା, ସେ ସାଉଣ୍ଡଟା ଏଇଠି ଶୁଣିବା। ତ ଚାଲ ଗାଇଜ୍, ଲେଟ୍ କରିବାନି। ତ ଗାଇଜ୍, ଆପଣମାନେ ଦେଖିକି ଭାବୁଥିବେ ଯେ ଓଇ ଭିଲିଆନ ଚ୍ୟାନେଲରେ ମୋତେ ଦେଖିଥିବେ, ମୋ ଚ୍ୟାନେଲରେ ବି ଓଇ ଭିଲିଆନକୁ ଦେଖିଥିବେ। ତ ଆମର ଏତେ ବ୍ଲଗ୍ ଭିତରେ ଆମର ଏତେ ସମ୍ପର୍କ ବଢ଼ି ଯାଇଥିଲା ଯେ ଆପଣମାନେ ଭାବୁଥିବେ ଯେ ମାନେ ସାହୁ ଭାଇନା ସହିତ ଓଇ ଭିଲିଆନର ରିଲେସନ୍ ବହୁତ ଦିନ କି ଓଇ ଭିଲିଆନ ସାହୁ ଭାଇନା ସହିତ ବହୁତ ଦିନ ହେବ ମିଶିଛି। ଆକ୍ଚୁଆଲି ସେମିତି କିଛି ନୁହଁ। ଆମେ ଆକ୍ଚୁଆଲି ଓଇ ଭିଲିଆନ ସହିତ ମୋର ମିଟ୍ ହେଇଥିଲା କେଉଁଠି ନା, ଯେଉଁଟାକି ଆପଣମାନେ ଜାଣିଥିବେ ସବୁଠୁ ରେପୁଟେଡ଼ ଜାଗା ଭୁବନେଶ୍ୱର ଭିତରେ, ଯେଉଁଟା ଶହୀଦନଗର। ତ ଶହୀଦନଗରରେ ଆମେ ମିଟ୍ କରିଥିଲୁ, ଯିଏକି ଓଇ ଭିଲିଆନ ଆଉ ମୁଁ। ତ ଆମର କୋ ଇନସିଡେଣ୍ଟଲି ମିଟ୍ ହେଇଥିଲା, ତ ଯାହାକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭାଇ ଅଛନ୍ତି ଆମର ବାପି ଭାଇ, ହିପୁ ଭାଇ ବି ଅଛନ୍ତି, ପୁଷ୍ପା ବି ଅଛନ୍ତି। ଏମାନେ ସମସ୍ତଙ୍କ ଥ୍ରୋରେ ମୁଁ ଓଇ ଭିଲିଆନ ସହିତ ମିଶିଥିଲି। ଓଇ ଭିଲିଆନ ସହିତ ମିଶିଥିଲା ପରେ ତ ଆମର ସମସ୍ତେ ଭାବୁଥିଲେ ସମ୍ପର୍କଟା ବହୁତ ଦିନର। ତ ଆକ୍ଚୁଆଲି ସମ୍ପର୍କ ବହୁତ ଦିନର ନଥିଲା। ଆମେ ମେ ମାସରେ ଆମ ସମ୍ପର୍କ ଆରମ୍ଭ ହୋଇଥିଲା, ଜୁଲାଇ ମାସ ଲାଷ୍ଟ ହେଇନାହିଁ, ଯେଉଁଟାକି ଆଜି 30 ତାରିଖ, କାଲି ରାତି ପାଇଲେ ଜୁଲାଇ ମାସ ସରିବ। ସେଇଠି ଆମର କ'ଣ ହେଇଥିଲା ନା, ଏଇ 2 ମାସ ଭିତରେ ଆମର ସମ୍ପର୍କ ବହୁତ ଲେବୁଲରେ ପୁରା ଗ୍ରାଫ୍ ଲାଇନ୍ ଉପରକୁ ଗଲା ଭଳିଆ ଯାଇଥିଲା। ଆଉ ସଡ଼ନଲି ଏମିତି ଆମ ଭିତରେ କ'ଣ ହେଇଥିଲା ଯେଉଁଥିପାଇଁ କି ଆମର ଗ୍ରାଫ୍ ଲାଇନ୍ରେ ପୁଣି ତଳକୁ ଖସିଥିଲା? ତ ଭିଡ଼ିଓଟି ଦେଖ, ଆକ୍ଚୁଆଲି ଜିନିଷଟି କ'ଣ ହେଇଥିଲା କ'ଣ ନାହିଁ। ତ ତୁମେ ଏଇ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନି। ଭିଡ଼ିଓଟି ବହୁତ ଆକ୍ଚୁଆଲି କିଛିଟା ଜିନିଷ ତୁମେ ଯେଉଁଟା ୱାନ୍ ସାଇଡ଼୍ ଶୁଣିଲ, ତ ୱାନ୍ ସାଇଡ଼୍ ଜିନିଷ ତୁମେ ଶୁଣିକି କେତେବେଳେ ବିଶ୍ୱାସ କରନି, ଦୁଇଟା ଭିତରୁ ସଦାବେଳେ ଶୁଣ। ତ ଗାଇଜ୍ ଦେଖ, ମୁଁ କାହା ଆଗରେ ଭଲ ହେବା ପାଇଁ ଚାହୁଁନି କି କାହାକୁ କ୍ଲାରିଟି ଦେବା ପାଇଁ ଚାହୁଁନି, ମୁଁ କ'ଣ ସିଏ କ'ଣ। ଭାଇ, ସିଏ ଯେତିକି କଥା କହିଥିଲା, ତାପରେ ସେ ଭିଡ଼ିଓଟି ଡିଲିଟ୍ କରିଦେଇଛି। ତୁମେ ଯାଇକି ତା ଭିଡ଼ିଓ, ଓଇ ଭିଲିଆନ ଭିଡ଼ିଓ ତୁମେ ଦେଖିପାର କି ନ ଦେଖିପାର ମୁଁ କହିପାରିବିନି। କିନ୍ତୁ ଯଦି ତୁମେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ମୋତେ DM ବି କରିବ ଭାଇ, ମୁଁ ପର୍ସନାଲି ସମସ୍ତଙ୍କୁ ଭିଡ଼ିଓ ପଠାଇଦେବି, କାରଣ ସେ ଭିଡ଼ିଓ ଅଲରେଡ଼ି ମୁଁ ଡାଉନଲୋଡ଼ କରିକି ରଖିଛି। ଆଉ ଯେତିକି ଭିଡ଼ିଓ ଡାଉନଲୋଡ଼ ମାନେ ତାର ଭିଡ଼ିଓ ଯେତେ ସବୁ ସେ କହିଲା, ଯେତେ ଜିନିଷ ଯେଉଁମାନେ ଜାଣିଛ, ସେତିକି ଜିନିଷର ସଫେଇ ମୁଁ ଏଠି ଦେବାକୁ ଆସିନି। ଲିଟରାଲି କହୁଛି, ଯଦି ଜୀବନରେ କାହାକୁ ଯଦି ମଣିଷ ଚିହ୍ନିବାର ଅଛି ନା, ତ ଓଇ ଭିଲାନ ଆସୁ ପାଖରୁ ହିଁ ଚିହ୍ନିବ। ତାର ଆମର ଝଗଡ଼ା ହେଇନଥିଲା। ପ୍ରଥମ କଥା କହୁଛି, ତାର ମୋର ଭିତରେ ଝଗଡ଼ା ହେଇନଥିଲା, ତା ମୋ ଭିତରେ ଗୋଟେ ମତଭେଦ ହେଇଥିଲା। ମତଭେଦ କ'ଣ ହେଇଥିଲା? ଭିଡ଼ିଓ ଟୋଟାଲି ସ୍କିପ୍ କରନି, ଭିଡ଼ିଓଟି ଟୋଟାଲି ଦେଖ, ଲାଷ୍ଟରୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଆଉ ଭିଡ଼ିଓ ବିଷୟରେ ଟୋଟାଲ ଦେଖିକି କମେଣ୍ଟ କରିବ ଯେ ଏଠି ଭୁଲ କିଏ, ଠିକ୍ କିଏ। ଏପ୍ରିଲ ମାସର ଲାଷ୍ଟ 16 ତାରିଖ କି 18 ତାରିଖରେ ଆସୁ ସହିତ ମୋର ମିଟଅପ୍ ହେଇଥିଲା। ଯେଉଁଠି ପ୍ରଥମେ ମିଟଅପ୍ ହେଇଥିଲା, ସେଇଟା ଥିଲା ଆମର ହିପୁ ଭାଇର ଦୋକାନ, ଯେଉଁଟା ଶହୀଦନଗରରେ। ତମେମାନେ ବି ଯଦି ଆସିକି କେତେବେଳେ ହିପୁ ଭାଇ ସହିତ ଦେଖା କରିପାରିବ, ଯେଉଁଟା ମହର୍ଷି କଲେଜ ପାଖରେ ହିପୁ ଭାଇର ଦୋକାନ। ତ ହିପୁ ଭାଇ ଦୋକାନ ଫାଷ୍ଟ ମିଟଅପ୍ ହେଇଥିଲା, ଯେଉଁଟାକି ଆସୁ ସହିତ। ତ ସିଏ ଆଗ ମିଶିଥିଲା ପୁଷ୍ପା ସହିତ, ପୁଷ୍ପା ସହିତ ମିଶିଲା ବାପି ଭାଇ ସହିତ, ବାପି ଭାଇ ସହିତ ମିଶିଲା ହିପୁ ଭାଇ ସହିତ, ହିପୁ ଭାଇ ସହିତ ମିଶିଲା ମୋ ସହିତ। ତ ଆମେ ଚାରିଜଣ ତା ସହିତ ମିଶିଥିଲୁ। ଯେତେବେଳେ ଚାରିଜଣ ତା ସହିତ ମିଶିଥିଲୁ, ପ୍ରଥମେ ଆମର କଥା ହେଇଥିଲା ଯେ ଭାଇ, ଯାହା ହେଉଛି ହଉ, ଯଦି ଆମେ ଗୋଟେ ଷ୍ଟୋରି ବନେଇବା। ଷ୍ଟୋରି ଗୋଟେ କଥାର ମନେ ପଡ଼ୁଛି, ଯଦି ସିଏ କହିଥିଲା ନା ଷ୍ଟୋରି ହେଉଛି ତାର ଡ୍ରିମ୍ ଷ୍ଟୋରି, କାହାଣୀ ନରଣଗଡ଼ର, ତ ଏହି ଷ୍ଟୋରିଟା ତାର ଡ୍ରିମ୍ ଷ୍ଟୋରି ହେଇଥାଇପାରେ, ନ ଥାଇପାରେ, ସେଇଟା ତା ସିଏ ଜାଣିଥିବ କି ଉପରବାଲା ଜାଣିଥିବ। କିନ୍ତୁ ଷ୍ଟୋରି ମୁଁ ଯେତିକି ଜାଣିଛି, ଷ୍ଟୋରିଟା ଲେଖିଛି ହେଉଛି ତନ୍ମେଶ, ମିଷ୍ଟର ତନ୍ମେଶ। ତନ୍ମେଶ ଯେଉଁ ଷ୍ଟୋରିଟି ଲେଖିଛି, ତ ଏଇ ଷ୍ଟୋରିଟା ସେ ଦେଇଥିଲା ଆସୁକୁ। ଆସୁ ତାପରେ କ'ଣ କରିଥିଲା, ମାର୍କେଟରେ ଛାଡ଼ିବ ବୋଲିକି ସିଏ ବହୁତ ଚେଷ୍ଟା କରିଥିଲା। ବହୁତ ପ୍ରଡ୍ୟୁସରମାନଙ୍କ ପାଖକୁ ଯାଇଥିଲା ଆଉ ବହୁତ ପ୍ରଡ୍ୟୁସରମାନଙ୍କ ପାଖକୁ ଗଲା ମାନେ ପ୍ରଡ୍ୟୁସରମାନେ ତାକୁ ଦେଖିକି ଅଲରେଡ଼ି ରିଜେକ୍ଟ କରିଥିଲେ ଯେ ଆ ପରେ ଗ୍ୟାରେଣ୍ଟି ନାହିଁ କି ଭାଇ, ଆ ପାଖରେ ପଇସା ବୁଡ଼ିବାର ସମ୍ଭାବନା ଅଛି, ତ ଆମେ ଅଲରେଡ଼ି ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବୁନି। ତ ଯେଉଁଟା ପର୍ସନାଲି ମୁଁ ଜାଣିନଥିଲି, ସେଇ ଜିନିଷଟା ଜାଣିଲି କେବେ? ଏବେ ଲାଷ୍ଟ 15ରୁ 20 ଦିନ ହେବ। ତ ମୁଁ ଏଇ ଯେଉଁ ଜିନିଷଟା ଜାଣିଲି, ତ ଏଇ ଜିନିଷଟା ମୁଁ ଆଗୁଆ ସେଥିପାଇଁ ଜଣେଇଲି। ତ ତାପରେ ସିଏ ମୋତେ କହିଥିଲା ଯେ ବଣ୍ଟି ଭାଇ, ଆଉ ଭିଡ଼ିଓ ଗୋଟେ କଣ୍ଟେଣ୍ଟ ତିଆରି କରିବା ପାଇଁ ପିଲା ପ୍ରଡ୍ୟୁସର ରାଜି ହେଉନାହାନ୍ତି, ଡାଇରେକ୍ଟର ରାଜି ହେଉନାହାନ୍ତି, ତ କେମିତି କ'ଣ ବନେଇବା, ଇଏ କରିବା। ତ ସେତେବେଳେ ମୁଁ ମୋ ଆଡ଼ୁ କହିଥିଲି ଯେ ଆସୁ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ମୁଁ ମୋ ତରଫରୁ ହେଲ୍ପ କରିବି। ଦେନ୍ ତୁ ଯାହା ଡିସିସନ୍ ନେବୁ, ଗୋଟେ ସାନ ଭାଇ ହିସାବରେ ମୁଁ ତୋତେ ଆସ୍ୟୋର କରିବି ଯେ ଆମେ ଯାଇକି ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ଆଉ ଆମ ସବସ୍କ୍ରାଇବରମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚାଇବା। ତ ସେଇ ଟାଇମ୍ରେ ସେ ମୋତେ କହିଥିଲା ଯେ ଭାଇ, ଯାହା ବି ହେଉଛି ହଉ, ଭିଡ଼ିଓଟା ଆମେ ବନେଇବା, କେଉଁଥିରେ ସୁଟ୍ କରିବା ନା ଆଇଫୋନ୍ରେ ସୁଟ୍ କରିବା। ଭାଇ, ଆଇଫୋନ୍ ପାଇଁ ଫୋନ୍ କାହିଁ, ସୁଟ୍ କେଉଁଠି କରିବା? ମୁଁ କହିଲି ଭାଇ, ମୋର ଆଇଫୋନ୍ 14। ସେ ତା ଭିଡ଼ିଓରେ କହିଥିଲା ମୋ ପାଖରେ 15 ଅଛି।
ବଣ୍ଟି ଭାଇ ଯିଏ, ତାଙ୍କର ଥିଲା ଆଇଫୋନ୍ 15।
ମୁଁ ସମସ୍ତଙ୍କୁ କ୍ଲିୟର କରିଦେଉଛି, ମୁଁ ଆଇଫୋନ୍ 14 512 GB use କରୁଛି। ତ ମୋ ପାଖରେ କ'ଣ ହେଲା, ତ ମୁଁ ତାକୁ କହିଥିଲି ଯେ ମୁଁ ଏବେ ରିସେଣ୍ଟଲି ନୂଆ ଫୋନ୍ ଆଣିଛି ଆଉ ନୂଆ ଫୋନ୍ରେ ମୋର ଷ୍ଟୋରେଜ୍ ବି ବହୁତ ଭରା ଅଛି। ଆଉ ତୁମେମାନେ ଦେଖିପାରୁଥିବ ଯେ ଏବେ ମୋ ପାଖରେ ଫୋନ୍ର ଗନ୍ଥାଘର, ଏମିତି କେଉଁ ଫୋନ୍ ନାହିଁ ମୋ ପାଖରେ ଷ୍ଟକ୍ ନାହିଁ। ତ ମୁଁ କହିଲି ଯେ ଯେହେତୁ ଆଇଫୋନ୍ରେ ସବୁ ସର୍ଟସ୍ କ୍ଲିୟର ଆସେ, ତ ଦେନ୍ ମୋ ଆଇଫୋନ୍ ତୁମେ ୟୁଜ୍ କର। ତ ସେଇଠୁ କ'ଣ ହେଲା ଯେ ଆଇଫୋନ୍ ତ ଫୋନ୍ ଏବେ ରେଡ଼ି ହେଇଗଲା ଫୋନ୍ ଫୁଟେଜ୍ ନେବା ପାଇଁ। ଦେନ୍ କହିଲା ଯେ ଭାଇ, ପିଲା କେଉଁଠୁ ଆସିବେ? ମୁଁ କହିଲି ଦେଖ ଆମେ, ସିଏ କହିଥିଲା ଯେ ଭାଇ, ଗୋଟେ ଗ୍ରୁପ୍ କ୍ରିଏଟ୍ କରିବା। ଦେନ୍ ଗ୍ରୁପ୍ କ୍ରିଏଟ୍ କରିଥିଲା ସିଏ ଆଉ ଗ୍ରୁପ୍ଟା ଭାଙ୍ଗିଥିଲା ବି ସିଏ। ଜିନିଷ କ'ଣ ହେଲା ଯେ ସେତେବେଳେ କହିଥିଲା, ସେତେବେଳେ ମୋ ପାଖକୁ ଆସୁଥିଲେ କିଏ, ତାଙ୍କର ଗୋଟେ ବହୁତ ବଡ଼ ଗହଣି ଥିଲା, ପୁଷ୍ପା, ଆଦି ଆଉ ଆସୁ। ସେମାନେ ତିନି ଜଣ ଯେତେବେଳେ ବୁଲନ୍ତି, ବହୁତ ବଢ଼ିଆ ଭାବରେ ବୁଲନ୍ତି। ଭାଇ, ତମମାନଙ୍କୁ ଦେଖିଲେ ବି ଲିଟରାଲି କହିବ ସେମାନେ ତିନି ଭାଇ ବୋଲି। କିନ୍ତୁ ଜିନିଷ ଧୀରେ ଧୀରେ କ'ଣ ହେଲା, ଯେତେବେଳେ ସେ କହିଲେ ଯେ ଗ୍ରୁପ୍ କରିବା ବୋଲି, ମୁଁ ଏମିତି କୋଇନ୍ସିଡେଣ୍ଟଲି ତାଙ୍କ ସହିତ ମିଶେ। ଆଉ ମିଶିଲା ପରେ ମୁଁ ତାଙ୍କୁ କହିଲି ଯେ ଦେଖ, ଗୋଟେ ହାତରେ କେତେବେଳେ ତୁମେ ଯୁଦ୍ଧ ଜିତି ପାରିବନି, ଯେତେବେଳେ କରିବାକୁ ପଡ଼ିବ ତୁମକୁ ଗୋଟେ ଟିମ୍ ୱାର୍କ ଗୋଟେ କରିବାକୁ ପଡ଼ିବ। ଯେତେବେଳେ ମୁଁ ତାକୁ କହିଥିଲି ଟିମ୍ ୱାର୍କ କରିପାରିବ, ତ ବହୁତ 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 ବାର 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 ଜିନିଷଟା କହିସାରିଲା ପରେ ତ ସମସ୍ତେ କହିଲେ ଯେ ଭାଇ, ହଉ ଠିକ୍ ଅଛି, ଟିମ୍ ୱାର୍କ କରିବା, ଆମେ ଏଥିରୁ ଭିଡ଼ିଓଟା ବନେଇବା, ଭିଡ଼ିଓ ପାଇଁ କିଛି ନା କିଛି ସମସ୍ତଙ୍କର କିଛି ନା କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବେ। ତ କଣ୍ଟ୍ରିବ୍ୟୁଟ୍ କରିବାରେ ଆମର ଡିଭାଇଡେସନ୍ ହେଇଥିଲା ଯେ ଆମ ଫିଲ୍ମର ଡିରେକ୍ସନ୍ ଯେ ଡାଇରେକ୍ଟର ଯାହାକୁ କୁହନ୍ତି, ଫିଲ୍ମର ଡିରେକ୍ସନ୍ ଯିଏ ଦେବ ସେ ଥିଲା ପୁଷ୍ପରଞ୍ଜନ, ଯିଏକି କ୍ୟାପ୍ଟେନ୍ ଓଡ଼ିଶା। ତ ଆମ ଭିଡ଼ିଓର DOP ଯିଏ ଥିଲା, ମତଲବ ଯେ କ୍ୟାମେରା ସେକ୍ସନ୍ କଥା ବୁଝୁଥିଲା, କ୍ୟାମେରା ଯିଏ ଧରୁଥିଲା, ରିଷି। ତ ରିଷି କିଏ, ମୋ ପୁରୁଣା ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ଏତିକି ଏତିକି ଚୁଟି ରଖିଛି ସେଇ ପିଲାଟି ଆଉ ବହୁତ ହି ବଢ଼ିଆ ପିଲା, ହନେଷ୍ଟଲି କହୁଛି, ଦିଲ ସେ କହୁଛି, ବହୁତ ବଢ଼ିଆ ପିଲା। ତ ସିଏ ସେ କ୍ୟାମେରା ଧରିଥିଲା ଆଉ ଲାଇଟ୍ ସେକ୍ସନ୍ର କାମ ବୁଝୁଥିଲା କିଏ ନା ଆଦି, ବୁଝିପାରିଲ? ତ ସିଏ ଆଦିକି ଧରିକି ବୁଲୁଥିଲା, ତ ଆଦି ଲାଇଟ୍ ସେକ୍ସନ୍ର କାମ କରୁଥିଲା। ତ ତାପରେ ପ୍ରଡ୍ୟୁସର, ତ ଏତେ ସବୁ ଜିନିଷ କାମ ହେବ, ପଇସା ଆସିବ, କେମିତି ପଇସା ଦିଆହେବ, କେମିତି କ'ଣ ଆରେଞ୍ଜମେଣ୍ଟ ହେବ, ଆରେଞ୍ଜମେଣ୍ଟ କଥା ବୁଝୁଥିଲା କିଏ? ଓଏଭିଲିଆନ୍, ମତଲବ ତମ ଆସୁ ଭାଇ ବୁଝୁଥିଲା ସବୁ ଆରେଞ୍ଜମେଣ୍ଟ, ମତଲବ କଷ୍ଟ୍ୟୁମ୍ କେଉଁଠୁ ଆସିବ, ପିଲା କେଉଁଠୁ ଆସିବେ, ସିଏ କେଉଁଠୁ ଆସିବେ। ତ ସବୁ ଭାଇ, ସବୁ ଜିନିଷ କିଛି ମାଗଣା ଆସେନି, କିଛି ନା କିଛି ତା ପଛରେ ପଇସା ବି ଖର୍ଚ୍ଚ ହୁଏ। ତ ଏସବୁ ପଇସା ପାଇଁ ବହୁତ ଛୋଟିଆ ମୋଟିଆ ଛୋଟିଆ ମୋଟିଆ ଖର୍ଚ୍ଚ ହେଇକି ଟଙ୍କା ମୋତେ ଲାଗୁଛି 10,000ରୁ 15,000 ଭଳିଆ ଏଇ ଭିଡ଼ିଓରେ ଖର୍ଚ୍ଚ ହେଇଛି। ତ ଏ 10,000ରୁ ଯେଉଁ 15,000 ଭିଡ଼ିଓ ଖର୍ଚ୍ଚ ହେଇଛି, ସେଥିରୁ ହନେଷ୍ଟଲି କହିବାକୁ ଗଲେ ମୋର 10,000 ଟଙ୍କା ଥିଲା ଆଉ 5,000 ଟଙ୍କା କ'ଣ ଖୁଚୁରୁ ମୁଚୁରୁ, ଯେଉଁଟାକି ସୁଟିଂ ସେଟ୍ ଭିତରେ ଆସୁ, ମୁଁ, ଆଦି ଆଉ ମିଶିକି ବି ଆମର ଏତିକି ବହୁତ ଖିଆପିଆ, ପୁଷ୍ପା ବି ଥିଲା, ଆମେ ସମସ୍ତ ଖିଆପିଆ ହେଇକି ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଛି, ଯେଉଁଟାକି କିଛି ହିସାବରେ ଗଣାଯାଇନି। ତ ଇଏ ଗୋଟେ ପ୍ରଥମ ମ୍ୟାଟର୍ ଗଲା। ପ୍ରଥମ ଗଲା ହେଲା ସୁଟିଂ। ତ କାହାଣୀ ନରଣଗଡ଼ ଯେତେବେଳେ ସୁଟିଂ ହେଇଗଲା, ବହୁତ ଦିନ ପରେ ମେ ମାସରେ ସୁଟିଂ ସରିଥିଲା, ଜୁନ୍ ମାସରେ ବହୁତ କଷ୍ଟରେ ପିଲାକୁ ଲଗେଇ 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 ଲଗେଇ, ମତଲବ ଲଗେଇ ଲଗେଇ ଏଥିପାଇଁ ଲେଟ୍ ହେଲା ଯେ ଇଟ୍ସ ରିଷିକୁ, ମାନେ ମତଲବ ରିଷିକି ଯିଏ ଆସୁ ଦେଇଥିଲା 500 ରୁପିଜ୍ ଯେ ଯେହେତୁ କ୍ୟାମେରା ଧରିଛୁ ବୋଲି ତୁ 500 ଟଙ୍କା ନେବୁ। ତ ଭାଇ, ସେ ଯେଉଁ ପିଲା ସେ ଫ୍ରି ଅଫ୍ କଷ୍ଟରେ ବି ସୁଟ୍ କରିଥାନ୍ତା, ତ ତାର ଗୋଟେ ମନ ରଖିବା ପାଇଁ ସେ କହିଥିଲା ଗୋଟେ ଭାଇ, ଫୋନ୍ରେ ବାଲାନ୍ସ ନାହିଁ, ଗୋଟେ ରିଚାର୍ଜ କରିଦେବି। ତ ତାକୁ ଗୋଟେ ଖୁସିରେ 500 ଦିଆଯାଇଥିଲା। ତ ତାପରେ କ'ଣ ହେଇଥିଲା ନା ଯେତେବେଳେ ଆସୁ କେଉଁଥିପାଇଁ ଟେନସନ୍ରେ ଥିଲା, କ'ଣ ପାଇଁ ଥିଲା, ଭାଇ, ପର୍ସନାଲ୍ ଇସ୍ୟୁ, ପର୍ସନାଲ୍ ଇଗୋ ତୁ କାହା ଉପରେ ଝାଡ଼ିବୁ ସେଇଟା ମୋ ଉପରେ, ମାନେ ଟୋଟାଲ୍ ଗ୍ରୁପ୍ ଉପରେ ସେଇଟା ପକାଇବା କଥା ନୁହଁ। ନିଜର ଯଦି ପର୍ସନାଲି କିଛି ରାଗ ଅଛି, ଯଦି ତୋର ନିଜର ରାଗ ଅଛି ବା ନିଜ ରାଗ ନିଜ ଘର ପାଖରେ ରଖ କି ନିଜେ ରଖ, କି ତୁ କାହା ପାଖରେ ଯାଇକି ଝାଡ଼ିବୁ, ଏଇଟା ମାନେ କେଉଁଠି ୟୁଜେବୁଲ୍ ନୁହଁ, କେହି ବି ଏଇଟାକୁ ଗ୍ରହଣ କରିବେନି। ତ ସିଏ କ'ଣ କଲା, ରିଷି ଉପରେ ବାର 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 ଯାଇକି ତାକୁ କହିଥିଲା। ତାପରେ ରିଷି କହିଥିଲା ଯେ ଭାଇ ଦେଖ, ଏସବୁ ପାଇଁ ଯେହେତୁ ଆମର ନିଜର ପର୍ସନାଲ୍ BGM ନାହିଁ, ଆମେ ଅଲଗା BGM ଆଣିକି ଭିଡ଼ିଓ ବନେଇବା, ତ ଦେନ୍ ମୋତେ କିଛିଟା ନୋ କପିରାଇଟ୍ BGM ଦରକାର, ଯେଉଁଥିରେ ମୁଁ ଖେଳିପାରିବି। ଆଉ ମୋତେ ପୁଷ୍ପ ଭାଇକି ତୁମେ ଯଦି ହେଲ୍ପ କରିବ, ମୋ ପାଖରେ ବସିବ, ମୋତେ ମିନିମମ୍ ଗୋଟେ 1 ୱିକ୍ ଟାଇମ୍ ଦେଲେ ମୁଁ ଫିଲ୍ମଟା ବି ମାନେ ଏଡ଼ିଟ୍ କରିଦେବି, ଆଉ କ'ଣ କି ଆମର ଏ ଟ୍ରେଲରଟା ବି ଏଡ଼ିଟ୍ କରିଦେବ। ଆଉ ତୁମେ ଜାଣିଥିବ ଯେ ଗୋଟେ ଗୋଟେ ଟ୍ରେଲର ମିନିମମ୍ 100ଟା ଖଣ୍ଡେ ସୁଟ୍ରୁ ଗୋଟେ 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 ପାର୍ଟ ହେଇକି ଗୋଟେ ଟ୍ରେଲର ଆସେ। ତ ସେ ପିଲାଟି ତାର ଯେତିକି ଏଫର୍ଟ ଲଗେଇ ପାରିବ, ସେ ତାର ଅଲରେଡ଼ି ସେତିକି ଏଫର୍ଟ ପାଇଁ ସେ ଅଲରେଡ଼ି ଆପ୍ରୋଚ୍ କରିଥିଲା ଯେ ମୁଁ ଏତିକି କରିଦେବି, କିନ୍ତୁ ମୋତେ ସମୟ ଦରକାର। ତ ଇଏ ବାବୁ ଆମର ଓଏ ଭିଲେନ୍ ଆସୁ କ'ଣ କଲେ ନା ଯାଇକି ତାଙ୍କୁ ଗାଳି କଲେ। ଯେତେବେଳେ ତାଙ୍କୁ ଗାଳି କଲେ, ତ ସିଏ ଭାଇ ମ୍ୟାଚୁର ପିଲା, ସିଏ ତାଙ୍କୁ କହିଲା ଯେ ଭାଇ, ମୋତେ ତ ଏଥିରୁ କିଛି ମିଳିବ ନାହିଁ, ମୁଁ କାହିଁ ଏଥିରେ ସମୟ ବର୍ବାଦ କରିବି? ସିଏ ତାର ନିଜ ଲାଇଫ୍ର ନିଜ କଣ୍ଟେଣ୍ଟ ଉପରେ ସେ ତାର ନିଜ ଧ୍ୟାନ ଦେଲା। ସିଏ ଆମ ଗ୍ରୁପ୍ରୁ ସାଇଡ଼୍ ହେଲା। ଫାର୍ଷ୍ଟ କଥା, ସିଏ ଆମ ଗ୍ରୁପ୍ରୁ ଭାଙ୍ଗିଲା। ସେକେଣ୍ଡ କଥା ହେଉଛି, ଯେତେବେଳେ ସେ ଗ୍ରୁପ୍ରୁ ଭାଙ୍ଗିଗଲା, ତ ନିହାତି ତ ଭିଡ଼ିଓ ଆଣିବାକୁ ପଡ଼ିବ। ତ ବହୁତ କଷ୍ଟରେ ବି ପୁଷ୍ପା ତାର ମାନେ ଇମ୍ପୋର୍ଟାଣ୍ଟ ଟାଇମ୍, ତା ଯେତିକି ବି ସମୟ ତା ପାଖରେ ରହେ, ତାର ସେ ଘରେ ଗୋଟିକିଆ ପୁଅ, ତାର ଫ୍ୟାମିଲି ଅଛନ୍ତି, ତ ସିଏ ତାର ବି ଦୁନିଆ ଜିନିଷ ଅଛି। ତ ସିଏ ମୁଁ ଯେତିକି ଜାଣିବାରେ ସିଏ ତାର ବହୁତ ସମୟ ସାରିକି ଆସୁ ସହିତ ବୁଲେ ଯେ ଆସୁଟା ଆଗକୁ ଯାଉ, ତ ଆସୁକୁ ହେଲ୍ପ କରେ, ବହୁତ ଜିନିଷ କରେ। ତାପରେ ଜିନିଷ କ'ଣ ହେଲା ନା, ଇଏ ବାବୁ କ'ଣ କଲେ ନା, ଯେତେବେଳେ ପୁଷ୍ପା ବାବୁ ତାଙ୍କର ଟାଇମ୍ ଦେଲେ, ତ ସେତେବେଳେ ଓଏ ଭିଲେନ୍ ଭାଇ କହିଲେ, ଆଉ ଭାଇ, ଭିଡ଼ିଓଟା ହେବ ନା ହେବନି? ତ ଏଇ ଭିତରେ ବି ମୁଁ ଦୁଇ ଚାରି ଥର କଥା କହିଦେଇଥିଲି, ଭାଇ ପଇସା ଖର୍ଚ୍ଚ ହେଇଛି, ପଇସା ଯେମିତି ହେଲେ ରିଟର୍ଣ୍ଣ ଆଣ, କ'ଣ ପାଇଁ ନା ଏ ପଇସାଟା ହେଉଛି ଝାଳ ବୁହା ଧନ, ଆଉ ପଇସାଟା ଯେମିତି ହେଲେ ବି ଦରକାର। ତ ଏଇ କଥା ମୁଁ ବାର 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 ବାର, ମାନେ ସେଇ ଯେଉଁ ଆମର ଦେଖିଥିବ ଓଏ ଭିଲେନ୍ ଫିଲ୍ମସରେ ଯେଉଁ ଟ୍ରେଲର ପଡ଼ିଛି, ସେ ଟ୍ରେଲର ପଡ଼ିବା ଡେଟ୍ ପର୍ଯ୍ୟନ୍ତ ହିଁ ମୁଁ କହିଥିଲି। ତ ଯାହା ହଉ, କଷ୍ଟମଷ୍ଟ ହଉ ପଛେ ଟ୍ରେଲରଟି ପଡ଼ିଯାଇଥିଲା। ତ ଟ୍ରେଲର ଲାଷ୍ଟ ଇଏରେ ସୁଟ୍ ମାନେ କୁହାହେଇଥିଲା ଯେ 10 ତାରିଖ, ଜୁନ୍ 10 ତାରିଖରେ ଭିଡ଼ିଓଟି ରିଲିଜ୍ ହେବ। ତ ଜୁନ୍ 10 ତାରିଖରେ ଯେଉଁ ଭିଡ଼ିଓଟା ରିଲିଜ୍ ହେବ ବୋଲି କୁହାହେଇଥିଲା, ତ ଭାଇ ଜୁନ୍ 10 ଯାଇ, ଜୁଲାଇ 10 ଯାଇ, ବର୍ତ୍ତମାନ ଅଗଷ୍ଟ 10 ଆସିଯିବ, ବୁଝିପାରିଲ? ଭିଡ଼ିଓଟି ଏପର୍ଯ୍ୟନ୍ତ ଏଡ଼ିଟ୍ ହେଇପାରିଲା ନାହିଁ। ତ ଭିଡ଼ିଓରେ ଅଲରେଡ଼ି ପଇସା ଖର୍ଚ୍ଚ ହେଇକି ଅଛି। ତ ଯଦି ଭିଡ଼ିଓରେ ପଇସା ଖର୍ଚ୍ଚ ହେଇକି ଅଛି, ଖର୍ଚ୍ଚ ହେଇକି ତା ବାଟରେ ପଇସା ରହିଲା, ଠିକ୍ ଅଛି। ତାପରେ ସେକେଣ୍ଡ ଭିଡ଼ିଓ ସରିବାର, ଏଡ଼ିଟ୍ ମାନେ ଟ୍ରେଲର ସରିବାର କିଛି ଦିନ ପରେ ଓଏ ଭିଲେନ୍ ଯିଏକି ତୁମ ଆସୁର 100K subscriber ହେଇଗଲେ। ତ ଯଦି 100K subscriber ହେଇଗଲେ, ଯେ ଯେହେତୁ ଆମେ ଚାରି ପାଞ୍ଚ ଜଣ ଭଲରେ ମିଶୁଥିଲୁ, ଯେ ଦେନ୍ କୁହାହେଲା ଯେ ଆଉ ଭାଇ ଗୋଟେ ଛୋଟିଆ ମୋଟିଆ ପ୍ରୋଗ୍ରାମ୍ କରିବା, ଆଉ କେକ୍ ଫେକ୍ କାଟିବା ଗୋଟେ ଦିନ ବେଳେ, ଆଉ ଯେହେତୁ ରାତିରେ ତୋର ଗୋଟେ 100K subscriber ହେଲେ, ସେ ଗୋଟେ କାମ କରିବା, ଗୋଟେ ଛୋଟିଆ ମୋଟିଆ ଗୋଟେ ପାର୍ଟି କରିବା। ତ ପାର୍ଟିରେ ବି କ'ଣ ନା, ମୁଁ ଖୋଲିକି ବି କହୁଛି ନା, ସେଇ ପାର୍ଟିରେ ଓ ଭାଇନା, ତୁମେ ଜାଣିଥିବ, ଓ ଭାଇନା ଥିଲା, ପୁଷ୍ପା ଥିଲା, ମୁଁ ଥିଲି, ଆଉ ଆସୁ ବି ଥିଲା। ତ ଆମେ ଚାରିଜଣ ଥିଲୁ, ଯେଉଁଠିକି ଆସୁର ନିଜର ଗାଡ଼ି ବି ଥିଲା। ତ ଯେତେବେଳେ ଗାଡ଼ି ଥିଲା, ଆମେ କ'ଣ କରୁଥିଲୁ ନା, ଆଜିକାଲି ଦୁନିଆରେ ଜାଣିଛ, ଖୁସି ବାସି ଏନ୍ଜୟ ମାନେ ନିହାତି ଗୋଟେ କମ୍ପଲସରି କିଛି ନା କିଛି ଡ୍ରିଙ୍କର ବ୍ୟବସ୍ଥା ହେଇଥିବ। ତ ଆମେ ସମସ୍ତେ ମିଶିକି କ'ଣ କରୁଥିଲୁ ନା, ବେଶୀ ନାହିଁ, ଚାରିଟା ବିୟର ଆଣିଥିଲୁ। ଚାରିଟା ବିୟର ଆମେ ପିଇଥିଲୁ। ତ ପିଆ ପିଇ କରିସାରିଲା ପରେ ଆମେ କହିଲୁ ଯେ, ଆଉ ମୁଁ ନିଜେ ପର୍ସନାଲି କହିଲି ଯେ ଆଉ ଆସୁକୁ ଯେ ଆସୁ, ଜଗା ଡାକୁଛି, ଚାଲ ଯିବା ପୁରୀ ଟିକେ ବୁଲି ଦେଇକି ଆସିବା, ତୋର 100K subscriber ବି ହେଇଗଲେ, ତ ବୁଲାବୁଲି କରିକି ଆମେ ସକାଳୁ ପୁଣି ଆସିକି ରିଟର୍ଣ୍ଣ କରିବା, ଯେଝା କାମରେ ଯେଝା ଇଏ କରିବା। ସେତିକି ଭିତରେ ଯେ ଆସୁ ନା ଓ ଭାଇନା ନା ପୁଷ୍ପା, ମୋର ଏମିତି ମନେ ପଡ଼ୁନି, କିଏ ଗୋଟେ କହିଲା ଯେ ଭାଇ ଭୋକ ଲାଗୁଛି, କିଛି ନା କିଛି ଗୋଟେ ଖାଇକି ଯିବା। ସେତେବେଳେ ଟାଇମ୍ ହେଇଯାଇଥାଏ ଅଲରେଡ଼ି 1:30। ତ ସେତେବେଳକୁ ଆମେ କ'ଣ କଲୁ ନା, 1:30 ବେଳେ ତ ଖାଇବାକୁ ମିଳିବନି, ଆମେ ଯେଉଁ କହିଲେ ଚାଲ ଯିବା ମ୍ୟାଗି ଖାଇବା। ତ ମ୍ୟାଗି ଖାଇବାକୁ ଆମେ ରାତିରେ ଯାଇଥିଲୁ କେଉଁଠିକି ନା, ଆଚାର୍ଯ୍ୟ ବିହାରର ଗୋଟେ ସପ୍ ଅଛି, ତ ସେଇଠିକି ଗଲୁ, ମ୍ୟାଗି ଖାଇଲୁ। ମ୍ୟାଗି ଖାଇସାରିଲା ପରେ ତ ସମସ୍ତେ ଡିସାଇଡ଼୍ କଲେ ଯେ ଭାଇ ଏଇଠୁ ପୁରୀ ଗଲେ ବେଟର୍ ହେବ ନା ଝୁମକା ଡ୍ୟାମ୍ ଗଲେ ବେଟର୍ ହେବ? ତ ଆମେ ଯେତେବେଳେ କହିଲୁ ନାଇଁ ଝୁମକା ଡ୍ୟାମ୍, ପୁରୀ ତ ସଦାବେଳେ ଯାଉଛି, ଯଦି ପ୍ଲାନ୍ ଚେଞ୍ଜ କରୁଛ ଝୁମକା ଡ୍ୟାମ୍ ଚାଲ। ତ ଝୁମକା ଡ୍ୟାମ୍ ଆଡ଼େ ଆମେ ଯେତେବେଳେ ଷ୍ଟାର୍ଟ କଲୁ ଆଚାର୍ଯ୍ୟ ବିହାର ଝୁମକା ଡ୍ୟାମ୍, ମାନେ ଖଣ୍ଡଗିରି ହେଇକି ଯେତେବେଳେ ଗଲୁ, ଖଣ୍ଡଗିରି ଜଷ୍ଟ କ୍ରସ୍ କରିସାରିଲା ପରେ ଯେଉଁ ଏବେ ଲାଷ୍ଟ ଗଲା ଇଲେକ୍ସନ୍ର 4 ଦିନ ପୂର୍ବରୁ ଚେକିଂ ହେଉଥାଏ। ତ ଚେକିଂରେ କ'ଣ ହେଉଥିଲା, ଆମେ ଯେତେବେଳେ ରାତି 1:30 2ଟା ରାତିରେ ଆମେ ଗଲୁ, ତ ରାତିରେ ଚେକିଂ ହେଉଥିଲା, ପୋଲିସ ମାନେ ଚେକିଂ କରୁଥିଲେ। ତ ସେଠି ସେ ଆମ ଗାଡ଼ି, ମତଲବ ଆସୁର ଗାଡ଼ି ବି ରଖିଥିଲେ, ଯେଉଁ ଗାଡ଼ିରେ କି ପୁଷ୍ପା ଗାଡ଼ି ଚଲାଉଥିଲା, ଓ ଭାଇନା ବସିଥିଲା ଫ୍ରଣ୍ଟରେ, ବ୍ୟାକ୍ରେ ମୁଁ ବସିଥିଲି ଆଉ ଆସୁ ବି ବସିଥିଲା। ତ ଗାଡ଼ି ଚେକ୍ କରୁ କରୁକା ଆମେ ଯେଉଁ ସୁଟ୍ ସେଟ୍ରୁ, ମାନେ ସୁଟିଂ ସେଟ୍ରୁ ନା କାହାଣୀ ନରଣଗଡ଼ର ଯେଉଁ ସୁଟିଂ ସେଟ୍ରୁ ସେଦିନ ଫେରିଥିଲୁ, ଆସୁର 100K ହେଇଥିଲା। ତ ଆମ ଗାଡ଼ି ଭିତରେ କ'ଣ ଥିଲା ନା ଡୁପ୍ଲିକେଟ୍ କ୍ୟାସ୍ ଆଉ ଡୁପ୍ଲିକେଟ୍ ବନ୍ଧୁକ ଥିଲା, ଯେଉଁଟାକି ସୁଟିଂ ସେଟ୍ରେ ଆମେ ୟୁଜ୍ କରିଥିଲୁ। ତ ସେଇ ଭିତରେ କ'ଣ ନା ପୋଲିସ ମାନେ ତାଙ୍କ ଗାଡ଼ିକୁ ଇଏ କରିଥିଲେ। ତ ସେତେବେଳେ ଆମେ ଅଲରେଡ଼ି ପିଇଥିଲୁ କେତେବେଳେ ନା 9:30 ବେଳେ। ତ ଆମର 11:30 1:30 ରାତିକି ନା ଆମ ପାଟିରେ କିଛି ସ୍ମେଲ୍ ଥିଲା, ନା ଆମ ପାଟିରେ କିଛି ଇଏ ଥିଲା, ନା ଆମ ପାଖରେ ନିଶା ଥିଲା, ନା କ'ଣ ଥିଲା। ଆମେ ଆଜ୍ ୟୁଜୁଆଲ୍ ଗୋଟେ ନ୍ୟାଚୁରାଲ୍ ମଣିଷ ହିସାବରେ ଝୁମକା ଡ୍ୟାମ୍ ବୁଲିବାକୁ ଯାଉଥିଲୁ।
ତ ସେଇଠି କ'ଣ ହେଲା ନା, ଥାନାବାଲା କ'ଣ କଲେ, ଗାଡ଼ିଟାକୁ ସିଜ୍ କଲେ। ତ ଯେତେବେଳେ ଆସୁର ଗାଡ଼ିଟା ସିଜ୍ ହେଇଗଲା, ସେତେବେଳେ ଆସୁର ଇମେଜକୁ, ମାନେ ଓଏ ଭିଲିଆନ, ତମେ ଯେଉଁ ଓଏ ଭିଲିଆନ ଓଏ ଭିଲିଆନ ଭାଇ ହେଉଛ, ଓଏ ଭିଲିଆନ ଭାଇର ଇମେଜକୁ ରଖିକି ଆମେ କହିଲୁ, ଛାଡ଼, ଯାହା ହେଇଛି ହେଇଛି, ତୁ ଗୋଟେ କାମ କର, ଗାଡ଼ିରୁ ବାହାରି ଯା। ତା ଇଜ୍ଜତକୁ ଜଗିକି ପୁଷ୍ପା ଆଉ ମୁଁ ଆମେ ଯାଇଥିଲୁ ଥାନା ଭିତରକୁ। ଆଉ ଏଇ କଥାଟା ମିଛ କି ସତ, ଭାସ୍କର ନ୍ୟୁଜ୍ର ଗୋଟେ ତା ପରଦିନ ଗୋଟେ ବମିଂ ଭିଡ଼ିଓ ହେଇଥିଲା। ସେ ବମିଂ ଭିଡ଼ିଓରେ କ'ଣ ହେଇଥିଲା ନା, ଗୋଟେ ଏମିତି ଫୁଟେଜ୍ ଆସିଥିଲା, ଯେଉଁଟାକି ଦେଖ।
ନିର୍ବାଚନ ସରିଲା, ରାଜଧାନୀରେ ହିଂସା ବଢିଲା। ରାତିରେ, ବିଳମ୍ବିତ ରାତିରେ ଏବଂ ଭୋର ସମୟରେ କୁହାଯାଉଛି, ବାମପଟ ଯୋଉ ରହିଛି ମିରର, ମିରର ପାଖରେ।
ଏଇ ଫୁଟେଜରେ କ'ଣ ନା, ତମେ ଭଲରେ ମାର୍କ କର ଯେ ଏଇଠି ଦେଖ।
ବାମପଟ ଯୋଉ ରହିଛି ମିରର, ମିରର ପାଖରେ
ଓଇ ଭିଲିଆନ ଟ୍ୟାଗ୍ର ଫ୍ରଙ୍କ୍ସ ଗାଡ଼ି ଥୁଆଯାଇଛି ଥାନା ଭିତରେ, ହେଲା। ତ ଥାନା ଭିତରେ ଯେଉଁ ଗାଡ଼ି ଥୁଆଯାଇଛି, ତ ଏଇ ଗାଡ଼ିକି କ'ଣ ନା, ଆମେ ଆକ୍ଚୁଆଲି ଇମେଜ୍ ପକାଇବାକୁ ଚାହୁଁନଥିଲୁ, ତତେ ଆମେ ସାନ ଭାଇ ଭଳି ଭାବୁଥିଲୁ, ବୁଝିପାରିଲ? ତ ଆଜି ଯେହେତୁ ଜିନିଷଟା ଏତେ ଉପରକୁ ଆସିଲାଣି, ତ ଜିନିଷଟା ମୁଁ ଖୋଲିକି କହିବାକୁ ଚାହୁଁଛି। ତ ଗାଡ଼ି ଯାଇଥିଲା, ଗାଡ଼ି ଥାନାକୁ ପଶିଲା। ଆମେ ପୁଷ୍ପାକୁ ମୋର ବି ଥାନାରେ ରହିଲୁ ଗୋଟେ ରାତି। ତାର ସକାଳୁ ଆମେ ଥାନାରୁ ବାହାରିଲୁ। ବାହାରି ସାରିଲା ପରେ ଗାଡ଼ି ସେମାନେ ବେଲ୍କୁ ମାନେ କୋର୍ଟ ଫରୱାର୍ଡ଼ କରିଥିଲେ। କୋର୍ଟ ଫରୱାର୍ଡ଼ କଲା ପରେ ବହୁତ କଷ୍ଟରେ ଗାଡ଼ି, ମାନେ ଓକିଲ ବି ଡକା ହେଇଥିଲା। ଓ ଭାଇନା ତା ମାମୁଁକୁ ଡାକିଥିଲେ, ତା ମାମୁଁ କାହାକୁ ଗୋଟେ ଲୟର ଆଣିଥିଲେ, ଲୟରଙ୍କୁ ଆଣିଥିଲେ। ଲୟର ଆଣି ସାରିଲା ପରେ ମୋତେ ଆସୁ ନିଜେ ପର୍ସନାଲି କହିଥିଲା ଯେ ବଣ୍ଟି ଭାଇ, ମୋ ପାଖରେ ଏତେ ପଇସା ନାହିଁ, ଗାଡ଼ି ଯେମିତି ହେଲେ ବି ବାହାର କରିବା ଦରକାର, ନହେଲେ ମୋ ବାପା ଯେଉଁ ଭଳିଆ ଲୋକ, ମୋତେ ବସେ ଉଠେଇ ଦେବେନି, ଜୀବନରୁ ମାରିଦେବେ। ମୁଁ ମୋ ଲାଇଫ୍ରେ ଅଲରେଡ଼ି ଗୋଟେ ଗାଡ଼ି ଭାଙ୍ଗି ଦେଇଛି ଅଜାଣତରେ ଗାଡ଼ି ଆକ୍ସିଡେଣ୍ଟ କରେଇକି, ତ ଏଇ ଗାଡ଼ିଟା ହେଲେ ମୁଁ ଆଉ ଗାଡ଼ି ଚଲେଇ ପାରିବିନି, ମୋତେ ଯେମିତି ହେଲେ ବି ମୋ ଗାଡ଼ି ମୋତେ ସୁରୁଖୁରୁରେ ବାହାର କରିବା ଦରକାର। ତ ମୁଁ ସେଇ ପିଲାକୁ ଏତେ ପ୍ରୋଟେକ୍ଟ କଲି, ମତଲବ ସିଏ ମୋତେ କହିଲା ଯେ ଭାଇ, ମୋତେ ଯେମିତି ହେଲେ ପଇସା ଦରକାର। ତାପରେ ମୁଁ ତାକୁ କହିଲି, ଠିକ୍ ଅଛି, ପଇସା ପାଇଁ ଟେନସନ୍ ନିଅନି, ମୁଁ ଆରେଞ୍ଜ କରୁଛି, ଯାହା ବି ହେବ ଦେଖାଯିବ, ତ ମୁଁ ଯେମିତି ହେଲେ ବି ଆରେଞ୍ଜ କରୁଛି। ଭାଇ, ବିଶ୍ୱାସ କରିବନି, ଇଲେକ୍ସନ୍ ପୂର୍ବରୁ ଚେଷ୍ଟା କରିଥିଲି ଗାଡ଼ି ବାହାର କରିଦେବା ପାଇଁ, ଯେହେତୁ ହେଇପାରିଲାନି। କ'ଣ ପାଇଁ ନା ଅଲରେଡ଼ି ଟାଇମ୍ ହେଇଯାଇଥିଲା, ତ ଅଲରେଡ଼ି କୋର୍ଟରେ ଜଜ୍ ନଥିଲେ ବେଲ୍ ଦେବା ପାଇଁ, ସେ ତାଙ୍କର ପଳେଇଲେ। ତ ତାପରେ କ'ଣ ହେଲା ନା, 2 ଦିନ ପରେ ଯେତେବେଳେ ଇଲେକ୍ସନ୍ ସରିଗଲା, ଇଲେକ୍ସନ୍ ପରଦିନ ରବିବାର ଦିନ ଇଲେକ୍ସନ୍ ସରିଲା, ଶନିବାର ରବିବାର ଇଲେକ୍ସନ୍ ଥିଲା। ତ ସୋମବାର ଦିନ ଯେତେବେଳେ ଇଲେକ୍ସନ୍ ସରିଲା, ମୁଁ ରବିବାର ଦିନ କାଳେ କ'ଣ କିଛି ପ୍ରୋବ୍ଲେମ୍ ହେବ ବୋଲିକି, ଅଙ୍କଲ କାଳେ, ମାନେ ଆସୁର ବାପା କାଳେ ପଚାରିବେ ଗାଡ଼ି କୁଆଡ଼େ ଅଛି, କ'ଣ ଅଛି ବୋଲିକି, ମୁଁ ଆସୁକୁ ନେଇକି ଯାଇଥିଲି ଆମ ଗାଁକୁ ଯେ ତା ମାଇଣ୍ଡ ଫ୍ରେଶ୍ ହେଇଯାଉ, ଯେ ସେ ଏତେ ଟେନସନ୍ରେ ରହୁ। ଆଉ ସେଇ ଟେନସନ୍ରେ ନ ରହୁ, ସେ ମାଇଣ୍ଡ ଗାଁକୁ ଯାଇଛି, ମାଇଣ୍ଡ ଫ୍ରେଶ୍ କରିଛି। ସେଇ ଭିଡ଼ିଓ ବି ତୁମେମାନେ ଦେଖିଥିବ ଯେ ତା ବ୍ଲଗ୍ରେ ସେ କହିଛି ଯେ ବାର ବାର ଆଉ ମୁଁ ବଣ୍ଟି ଭାଇର ଗାଁକୁ ଆସିଛି ଆଉ ଆମେ ନାଗାମୁଣ୍ଡିଆରେ ଭୋଜି କରୁଛୁ। ଆଉ ତମେ ବି ଯଦି ସେ ଜିନିଷ ବିଲିଭ୍ କରୁନ, ଦେନ୍ ମୋ ବ୍ଲଗ୍ରେ ବି ଯାଇକି ଦେଖ, ସେ ଆମ ଗାଁକୁ ଯାଇଥିଲା, ସେ ମୋ ଗାଁରେ ଥିଲା, ଆମେ ମିଶିକି ବି ସମସ୍ତେ ଭୋଜି ଭାତ କରିଥିଲୁ, ଗୋଟେ ବ୍ଲଗ୍ ହେଇଥିଲା, ବୁଝିପାରିଲ? ତ ତାକୁ ମୁଁ ସେଇ ଟାଇମ୍ରେ ନେଇଥିଲି। ସୋମବାର ଦିନ ଆସିଲି, ଗାଡ଼ିରେ 25,000ରୁ 30,000 ଭଳିଆ ଖର୍ଚ୍ଚ ହେଇଥିଲା। ସେଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ମତଲବ ସେଇଥିରେ ମୁଁ ପାଖାପାଖି 15ରୁ 20 ହଜାର ଟଙ୍କା ହେଲ୍ପ କରିଥିଲି। ତ ସବୁ କଣ୍ଟ୍ରିବ୍ୟୁସନ୍ ଥିଲା। ତ ତାପରେ ନେକ୍ସଟ ହେଲା କ'ଣ, ଏମିତି ଛୋଟିଆ ମୋଟିଆ ହେଲା ପରେ ଭାଇର ଗାଡ଼ି ତ ବାହାରି ଆସିଲା। ଗାଡ଼ି ବାହାରି ଆସିଲା ପରେ ଏଇଠୁ ତୁମେ ହିସାବ କରୁଥା କେତେ ଟଙ୍କା ମୋ ହାତରୁ ଖର୍ଚ୍ଚ ହେଇଛି। ତ ବାହାରି ଆସିଲା ପରେ ଆସୁର ହେଇଥିଲା ଏନଗେଜମେଣ୍ଟ। ତ ଏନଗେଜମେଣ୍ଟରେ କ'ଣ ହେଲା ନା, ଏନଗେଜମେଣ୍ଟରେ ସେ ଭାଇ ଆମକୁ ଇନଭାଇଟ୍ କରିନି। ଆମେ ଯେହେତୁ ଏତେ ମିଶୁଥିଲୁ, ଆମେ ନିଜ ଆଡ଼ୁ, ଭାଇ ବିଶ୍ୱାସ କର, ଲିଟରାଲି ଏବେ ସବୁ ଯେଉଁ ପରିସ୍ଥିତି ଚାଲିଛି, ଆମେ ବର୍ତ୍ତମାନ ରିଅଲାଇଜ୍ କରୁଛୁ ଯେ ଭାଇ, ଆମେ ତ ଏନଗେଜମେଣ୍ଟକୁ ଯାଇକି ଆକ୍ଚୁଆଲି ଭୁଲ କଲୁ। କ'ଣ ପାଇଁ ନା ଯଦି ତୁ ମେନସନ୍ କଲୁ ଯେ ପୁଷ୍ପରଞ୍ଜନ ମହାପାତ୍ରକୁ ଆଉ ମୋତେ ଭିଡ଼ିଓରେ ଯେ ଭାଇ ଷ୍ଟୁଡ଼ିଓ ବନେଇଲ, ଡାକିଲନି, ମୁଁ ଆସିଲିନି, ଏବେ ବି ତୋତେ କହୁଛୁ ଭାଇ, ତୋ ଏନଗେଜମେଣ୍ଟକୁ ଯାଇକି କାନ ମୋଡ଼ିକି ଜାବଡ଼ା ଖାଉଛୁ, ତୋ ଏନଗେଜମେଣ୍ଟକୁ ଯାଇକି ଆମେ ଭୁଲ କରିଛୁ। କ'ଣ ପାଇଁ ନା ତୋ ବିନା ଡକରାରେ ଆମେ ଯାଇଥିଲୁ, କାହିଁକିନା ତୋତେ ମୁଁ ସାନ ଭାଇ ଭଳିଆ ଭାବୁଥିଲୁ। ସେକେଣ୍ଡରେ ହେଉଛି ତୋତେ ମୁଁ ଏଇ କଥା ବି କହୁଛି ଯେ ତୋ ଏନଗେଜମେଣ୍ଟକୁ ଯାଇଛୁ, ସାହାଯ୍ୟ କରିଛୁ, ସକାଳୁ ରାତି ପର୍ଯ୍ୟନ୍ତ ରହୁଛୁ ଭାଇ, ଗୁଣ୍ଡିଚା ମୂଷା ଭଳିଆ ହେଲେ ବି ଆମେ ଯେତିକି ସାହାଯ୍ୟ କରୁଛୁ ସେତିକି କରିଛୁ, ବହୁତ ବଡ଼ କଥା ହେଲା। ସେତିକି ଆମ ସମୟ ଅନୁସାରେ, ଆମ ମୂଲ୍ୟବାନ ସମୟରୁ ତୋତେ ସାହାଯ୍ୟ କରିଛୁ, ତୋ ପାଖରେ ଯାଇକି ଠିଆ ହେଇଛୁ, ସେଇଟା ବି ବଡ଼ କଥା। ତୁ ଆସିକି ଭିଡ଼ିଓରେ ବସିଲୁ, ନିଜର ଯେତିକି ଗୁଣଗାରିମା, ନିଜର ଯେତିକି ସଫେଇ ସେତିକି ତୁ ନିଜେ ଦେଇଦେଲୁ। ତୁ ସେତେବେଳେ କହିଲୁନି ଆକ୍ଚୁଆଲି କି ତୋ ସବସ୍କ୍ରାଇବର ମାନେ ଦେଖିଦେବେ କି ଜାଣିଦେବେ, ତୁ କହିଲୁନି ଯେ ମାନେ ଜିନିଷଟା ଏତେ ରିଅଲ୍ ଫ୍ୟାକ୍ଟ, ଏତେ ଜିନିଷ ତା ଭିତରେ ଘଟିଛି ବୋଲି। ତ ସେଇଥିପାଇଁ ବି କିଛିଟା ତୋର ଅଡ଼ିଏନ୍ସ, ତୋର ସବସ୍କ୍ରାଇବର ବି ଆସିକି ଆମ ଭିଡ଼ିଓରେ ଶୋଧିକି ଯାଇଛନ୍ତି, ହେଲା। ତ ଯେଉଁମାନେ ଶୋଧିଛ ବି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା, କାରଣ ତମେ ବି ମୋ ଚ୍ୟାନେଲକୁ ଦେଖିବ ଯେ ତମେ ଯେଉଁ ଓ ଭିଲିଆନ, କ'ଣ ଏଇଟା, ଓଏ ଭିଲିଆନ, ଯେଉଁ ଓଏ ଭିଲିଆନକୁ ତମେ ଭଲ ପାଉଛ, ସେ ଓଏ ଭିଲିଆନର କୀର୍ତ୍ତି କାରନାମା କ'ଣ ଭାଇ। ସେ ଏମିତି ଗୋଟେ ଲୋକ ଭାଇ, ତମର ପାଖରେ ଯଦି ପଇସା ଅଛି, ତାକୁ ଖାଇବାକୁ ଦେଇପାରିବ, ପୋଷିପାରିବ, ଦେନ୍ ସେ ସେତିକି ଦିନ ପାଇଁ ତମ ପାଖରେ ଭଲ ଥିବ। ଆଉ ଯେଉଁଦିନ ତମେ ତା ପାଖରେ ଖାଇବା ଦେଇପାରିବନି, ତାକୁ ମନା କରିଦେବ ଯେ ଭାଇ, ମୋ ପାଖରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଭାଇ ସେଇ ଦିନଠୁ ସେ ପଲଟି ମାରିବ। ଆଉ ଏଇ ଜିନିଷଟା ତମେ ନିଜେ ଯାଇକି ମିଶ ତା ସହିତ, ତମେ ନିଜେ ଫିଲ୍ କରିପାରିବ। କିନ୍ତୁ ତମେ ଏତିକି ବି ଜାଣିଛ, ସେ ବି ସେଇ ଭିଡ଼ିଓରେ କହିଛି ଯେ ସାହୁ ଭାଇନା, ବଣ୍ଟି ଭାଇ, ଯିଏକି ମୁଁ ଗୋଟେ ତା ବଡ଼ ଭାଇ, କ୍ୟାପ୍ଟେନ୍ ଓଡ଼ିଶା ତାର ଗୋଟେ ହେଉଛି ପୁଷ୍ପ ଭାଇ, ସେ ବି ତାର ଗୋଟେ +2 ବେଳର ସାଙ୍ଗ। ତମେ ନିଜେ ଯାଇକି ଦେଖ ତା ଚ୍ୟାନେଲରେ ଯେ ସିଏ ଆମେ ଯେତେବେଳେ ସେ କାଲିର କି ପରଦିନ, ମତଲବ 28 ତାରିଖରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲା, ଏବେ ଡିଲିଟ୍ କରିଦେଇଛି ହେଲା। କମେଣ୍ଟ ଯେତେବେଳେ ଲାଷ୍ଟ କମେଣ୍ଟ ମୁଁ କରିଥିଲି, ମୋ କମେଣ୍ଟ ପରେ ସେ ଭିଡ଼ିଓ ଡିଲିଟ୍ କରିଦେଇଛି। ତ ତାପରେ ପରେ ପରେ ସେ ଆମକୁ ସବୁଥିରୁ ଅନଫଲୋ କରିଛି ଆଉ ଅନସବସ୍କ୍ରାଇବ୍ ବି କରିଦେଇଛି ଆମକୁ। ଭାଇ, ଫରକ ପଡ଼ିବନି, ତୋ ଭଳିଆ ଆମେ ବଡ଼ ୟୁଜର୍ ହେଇପାରିବୁନି। ତୋର ଯଦି ଗୋଟେ ଭିଡ଼ିଓ 20 ଲକ୍ଷ ଲୋକ ଦେଖନ୍ତି, ଆମର ଭାଇ 200 ଲୋକ ଦେଖିବେ। ସେଇ 200 ଲୋକଙ୍କ ପାଇଁ ଆମେ ବହୁତ ବହୁତ ଚିରଉପକୃତ ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବୁ। ଆଉ ବାକି ଗୋଟେ କଥା ଲାଷ୍ଟକୁ କହିବି, ତ ତୁ ଯାହାଠୁ ବି ପଇସା ନେଉଛୁ ନା, ତାକୁ ଅନ୍ ଟାଇମ୍ ପଇସା ଫେରା। ଭାଇ ଦେଖ, ତୁ ମୋଠୁ ପଇସା ନେଇଥିଲୁ, ବର୍ତ୍ତମାନ ଏଇ ଟାଇମ୍ରେ ପଇସା କ୍ଲିଅର୍ କରିଦେଇଛୁ, କାରଣ ତୋତେ ଏତେ ଜିନିଷ କୁହା ହେଇନଥାନ୍ତା। ତୁ ଯେତେବେଳେ ତୋର ନିଜ ରୂପ ଦେଖାଇବା ଆରମ୍ଭ କଲୁ, ଯେତେବେଳେ ନିଜ ନିଜକୁ ଦେଖେଇଦେଲୁ ଯେ ମୁଁ ଏଇ କାଟାଗୋରୀରେ ବିଲଙ୍ଗସ୍ କରେ, ନିଜ କ୍ୟାରେକ୍ଟରରେ ବିଲଙ୍ଗସ୍ କରେ, ଆମର ଫାଇଦା ଉଠେଇ ସାରିଲା ପରେ ଯେତେବେଳେ ତୁ ନିଜ ଫାଇଦା ଦେଖିଦେଲୁ, ସେତେବେଳେ ଆମେ ଅଲରେଡ଼ି ତୋତେ ମଣିଷ ଚିହ୍ନିଗଲୁ। କାରଣ ଭାଇ ଦେଖ, ମାର୍କେଟରେ ନା ମୁଁ ଆଜିକି 16 ବର୍ଷର ଗୋଟେ ବିଜନେସମ୍ୟାନ୍। ମୁଁ 16 ବର୍ଷ ହେଲାଣି ମାର୍କେଟରେ ବିଜନେସ୍ କରୁଛି ନିଜ ଗୋଡ଼ରେ। ତ ମୁଁ ଏଠି ମଣିଷ ଚିହ୍ନିବା ଶିଖିଛି, କିଏ କେଉଁ ହକ୍ ତକ ଯାଇପାରିବ। ଆଉ ତୋ ସହିତ ଯେବେ ମୁଁ ଷ୍ଟାର୍ଟିଂରୁ ମିଶିଥିଲି, ମୁଁ ଜାଣିଥିଲି ଯେ ତୋର ଏଇଟା ଗୋଟେ ଛୁଆଳିଆମି, କାରଣ ତୋ ଏଜ୍ ବେଶୀ ନୁହଁ, 23-24 ବର୍ଷ ତୋତେ, ମୋତେ ବୟସ ଆସିକି 28-29 ବର୍ଷ ହେଲାଣି। ତୋଠୁ 4-5 ବର୍ଷ ଦୁନିଆ ମୁଁ ଆଗକୁ ଆହୁରି ଦେଖି ସାରିଛି ହେଲା। ତ ଏଇସବୁ ଜିନିଷ ନା ତୁ ତୋ ନିଜ ଭିଡ଼ିଓରେ ବନେଇକି ଯେଉଁ ଇନଫ୍ଲୁଏନ୍ସ କରିଦେଲୁ ଯେ ତୁ ସଫେଇ ଦେଇଦେଲୁ ଯେ ତୁ ସୁନା ପିଲା ବୋଲି। ତ ଏଇ ଭିଡ଼ିଓଟି ସମସ୍ତେ ଦେଖ, ସମସ୍ତେ ଜାଣିଲ କେମିତି କ'ଣ ହେଇଛି ଜିନିଷ। ତ ପଇସା କଥାଟା ଆକ୍ଚୁଆଲି ପଇସା ମ୍ୟାଟରରେ ନଥିଲା ଯେ ସେ ମୋଠୁ ପଇସା ନେଇଥିଲା। ଭାଇ, ଏମିତି କ'ଣ ହେଇଛି ନା ଯେ ଆମ ଗ୍ରୁପ୍ ଯେଉଁ କାହାଣୀ ନରଣଗଡ଼ ପାଇଁ ସବୁ ତିଆରି ହେଇଥିଲା, ଏ ଗ୍ରୁପ୍ ଭିତରେ ଏଇସବୁ ପଇସା ପତ୍ର ମ୍ୟାଟର। ସିଏ ଆକ୍ଚୁଆଲି ମୋଠୁ ଖାଲି ପଇସା ନେଇନି, ଆମ ଗ୍ରୁପ୍ର ସବୁ ପିଲାଙ୍କଠୁ ସେ ପଇସା ନେଇଛି, ଯେଉଁଟାକି ସେ ମୋ ଭିଡ଼ିଓରେ ଆସିକି ବି କମେଣ୍ଟ କରିକି କିଛି କହି ବି ପାରିବନି, ତାର ମୁହଁ ନାହିଁ। ଏତିକି ତାକୁ ମୁଁ ଦାବା ସହିତ କହୁଛି, କାରଣ ସେ ଯେତେ ଯେତେ ପିଲାଙ୍କଠୁ ପଇସା ଖାଇଛି, ଯଦି ନେକ୍ସଟ ମୋ ଭିଡ଼ିଓ ଦେଖି ସାରିଲା ପରେ ମୋତେ କିଛି କମେଣ୍ଟ କରେ କି ମେସେଜ୍ କରେ କି କଲ୍ ବି କରେ, ତ ସବୁ କଲ୍ ରେକର୍ଡ଼ିଂ, ସବୁ ମେସେଜ୍ ଫିର୍ ସେ ତୁମ ପାଖରେ ପର୍ଦ୍ଦାଫାଶ ହେବ। ଆଉ ଏତିକି ଜିନିଷ କେବଳ ମୋ ମୁହଁରୁ ଜିନିଷ ଶୁଣିଲ, ତୁମକୁ ଯେଉଁମାନଙ୍କୁ ଚିହ୍ନିବା କଥା ଚିହ୍ନେଇ ଦେଲି। ଆଉ ଯଦି ତୁମେ ଆ ପରେ ତୁମକୁ ଆହୁରି କିଛି ପ୍ରୁଫ୍ ଦରକାର, ତ ବାଇ ଡିଫଲ୍ଟ ମୁଁ ତୁମକୁ call recording, screen recording, chat, SMS ସବୁ ଦେଖେଇବି। ଏଠୁ ଭଲ କିଏ, ଖରାପ କିଏ, ମୁଁ କାହାକୁ ସଫେଇ ଦେବାକୁ ଚାହୁଁନି। ଭାଇ, ତୁମେ ଯଦି ଓଏ ଭିଲିଆନକୁ ସବସ୍କ୍ରାଇବ୍ କରୁଛ, ସବସ୍କ୍ରାଇବ୍ କର। ଆମକୁ ଯଦି ସବସ୍କ୍ରାଇବ୍ କରୁଛ, ସବସ୍କ୍ରାଇବ୍ କର। ଭଲ ପାଇବା କାହାକୁ ଦେବ ତୁମ ଉପରେ ଡିପେଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ତୁମେ ନିହାତି ଜଣେଇବ। କ'ଣ ପାଇଁ ଏଇଟା କାହାକୁ କଣ୍ଟ୍ରୋଭର୍ସି କରିବାକୁ ଆମେ ଭିଡ଼ିଓ ବନେଇନଥିଲୁ। ଭାଇ, ସିଏ ତା ଚ୍ୟାନେଲରେ ତାର ସଫେଇ ଦେଉଥିଲା, ମୁଁ ମୋ ଚ୍ୟାନେଲରେ ମୋର ସଫେଇ ଦେଇଦେଲି। କ'ଣ ପାଇଁ ଏଠି ମୁଁ ଭାଇ दूध का धुला बच्चा यहाँ पे कोई भी नहीं है ହେଲା। ଏଠି କ୍ଷୀରରେ ତୋଳିଥିବା ଛୁଆ କେହି ବି ନୁହଁ, କାରଣ ସିଏ ଯଦି ବି ମାର୍କେଟରେ ବଞ୍ଚୁଛି, ଆମେ ବି ମାର୍କେଟରେ ବଞ୍ଚୁଛୁ। ଆଉ ଆ ପରେ ବି ଗୋଟେ କଥା ହେଇଥିଲା କ'ଣ ନା, ମୁଁ ଯେତେବେଳେ ତାକୁ ପଇସା ମାଗିବା ଷ୍ଟାର୍ଟ କରିଦେଇଥିଲି, ତ ତାପରେ ସେ ମୋତେ ଗୋଟେ ଷ୍ଟୋରି ରଖିଥିଲା। ତୁମମାନେ ଦେଖିଥିବ ବୋଧେ ସେଇ ଷ୍ଟୋରିଟା। ସେ ଷ୍ଟୋରିଟା ଆକ୍ଚୁଆଲି କ'ଣ ଥିଲା, ତୁମର ଭୁଲି ଯାଇଥିବ କି ମନେ ଥିବ ମୁଁ କହିପାରିବିନି। ଷ୍ଟୋରିଟା ଟିକେ ଦେଖ।
ନିଜ ଛୁଆଙ୍କ ପାଇଁ ଏ ଟୋକା ବହୁତ କିଛି କରୁଛି, ବହୁତ କିଛି। କିନ୍ତୁ ମାଦରଚୋଦ ମାନେ ଭୁଲିଗଲେ, ସ୍ୱାର୍ଥ ପାଇଁ ମୋ ସହିତ ମିଶିଲେ। ଯେତେବେଳେ ସ୍ୱାର୍ଥଟା ହାସିଲ ହେଇଗଲା, ସବୁ ନିଜ ନିଜ ରାସ୍ତାରେ କଲ୍ଟି ମାରିଲେ। କଥାରେ ନାହିଁ, ପାଦ ତଳର ଜୋତାକୁ ଅଲୱେଜ ପାଦ ତଳେ ରଖିବ, ମୁଣ୍ଡ ଉପରେ ନୁହଁ। ତମମାନେ ମୋ ସହିତ ସ୍ୱାର୍ଥ ପାଇଁ ମିଶୁଥିଲ, ମୁଁ ଏଇଟା ଭଲ ଭାବରେ ଜାଣିଥିଲି। ତମମାନଙ୍କୁ କିଛି କହୁନଥିଲି କ'ଣ ପାଇଁ ଜାଣିଛ? ଏତେ ଦିନ ହେଲାଣି ତମ ସାଙ୍ଗରେ ଥିଲି କ'ଣ ପାଇଁ ଜାଣିଛ? ମୁଁ ଦେଖିବା ପାଇଁ ଚାହୁଁଥିଲି ତମମାନେ କେତେ ତଳ ସ୍ତରକୁ ଖସି ପାରୁଛ, କେତେ ଔକାତ ଦେଖେଇଲ ତମେ।
ତ ଷ୍ଟୋରିଟା ତୁମେ ଦେଖିଲ ତ, ଏ ଷ୍ଟୋରିଟା କାହା ପାଇଁ ଥିଲା? ବର୍ତ୍ତମାନ ମୁଁ ଯାଇକି ତାକୁ ପଚାରିଥିଲି, କ'ଣ ବି ପଚାରିଥିଲି ରେକର୍ଡ଼ିଂଟା।
ତୁ ଆଜି ଗୋଟେ ଷ୍ଟାଟସ୍ ରଖିଛୁ, ତୁ ଭାବୁଛୁ କିଏ ଦେଖିନାହାନ୍ତି କି? ସମସ୍ତେ ଦେଖିଛନ୍ତି ହେଲା। ଆଉ ଷ୍ଟାଟସ୍ ଆଉ ଏ ଷ୍ଟାଟସ୍
ତମ ପାଇଁ ରଖୁଛି। ମୋର କଣ ଏକା ଗୋଟାଏ ତମ ଗ୍ରୁପ ଅଛି?
ଶୁଣୁ, ତୁ କାହା ପାଇଁ ରଖିଛୁ?
ତମେ ନା ନା, ତମେ କେତେ ଦିନ ହେଲାଣି ମୋ ସହିତ? ତମର କଣ ଏକା ଗ୍ରୁପ ଅଛି ମୋର?
ତ ଏଇଠି ସେ ମୋତେ କହିଥିଲା ଯେ ଆଉ ଏ ରେକର୍ଡ଼ିଂଟା ହେଉଛି କେବଳ ତା ସାଙ୍ଗ, ତା ଖଟି, ତା ପିଲାମାନଙ୍କ ପାଇଁ। ତ ଠିକ୍ ଅଛି, ଆମେ ସେଇଟା ଦେହକୁ ଭିଡ଼ିଲୁନି। ତ ଭାଇ ଦେଖ, ତୁ ଯଦି ଗୋଟେ ଭିଡ଼ିଓ ବନାଉଛୁ, ତୋର ଗୋଟେ ଇନଷ୍ଟା ଆଇଡ଼ି ଅଛି, ତୁ ଯଦି କଣ୍ଟେଣ୍ଟ କ୍ରିଏଟର୍ ହେଇପାରୁଛୁ, ତ ଆମେ ବି ଭାଇ ଭିଡ଼ିଓ ବନାଉଛୁ, ଆମର ବି କିଛି ନା କିଛି ଛୋଟ ମୋଟ ଫଲୋଅର୍ସ ଅଛନ୍ତି, ଆମେ ବି କଣ୍ଟେଣ୍ଟ କ୍ରିଏଟର୍ ହେଇପାରିବୁ ଆଗକୁ, ଆମ ନିଜ ଉପରେ ବି ଯେତିକି ଭରସା ଅଛି। ତ ମୁଁ ବି ଗୋଟେ ଭିଡ଼ିଓ ବନେଇଥିଲି, ସେଟାକୁ ନେଇକି ଇସ୍ୟୁ ଉଠିଥିଲା। ତ ଯେ ବଣ୍ଟି ଭାଇ କ'ଣ ପାଇଁ ବାଷ୍ଟାର୍ଡ଼ କହିଲା ଯେ ଭାଇ ତୁ ଦେଖ, ତୁ ତ ଭିଡ଼ିଓରେ ବନେଇ ପାରିଲୁ ମାଗିଆ ମାଦରଚୋଦ ଭିଡ଼ିଓ, ଆମେ ଆମ ଦେହକୁ ଭିଡ଼ିଲୁନି। ଯଦି ମୁଁ ମୋ ଭିଡ଼ିଓରେ ବାଷ୍ଟାର୍ଡ଼ ବୋଲି କହିଲି, ତୁ କ'ଣ ପାଇଁ ତୋ ଦେହକୁ ଭିଡ଼ିଲୁ? ଯଦି ବି ମୁଁ କହିଲି ଭାଇ, ମୁଁ ବି ଆଉ କାହାରି, ମୋର ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତ ମୁଁ କାହାକୁ ବି କହିଥାଇପାରେ। ତ ସେ ତା ଦେହକୁ ଭିଡ଼ିଲା। ସେ ତା ଦେହକୁ ଭିଡ଼ି ସାରିଲା ପରେ ମୋତେ ସେଇଦିନ ରାତିରେ, ମତଲବ ଡେଟ୍ଟା ଦେଖ, ଏ ଗୋଟେ ଅନନୋନ୍ ନମ୍ବରରୁ ମୋତେ 10 ଥର ମିସ୍ କଲ୍ ଆସିଥିଲା। ଆଉ ଏଇ ଆଶ୍ର ନମ୍ବରକୁ ମୁଁ MS Dhoni ନାଁରେ ସେଭ୍ କରିଥିଲି, କାରଣ ମୁଁ ଯାହାକୁ ବେଶୀ ଭଲ ପାଏ ତାକୁ ମୁଁ ଗୋଟେ ଗୋଟେ କ୍ୟାରେକ୍ଟର ନାଁ ଦିଏ। ତ ମୁଁ ସେଇ ତା ନାଁଟା MS Dhoni ନାଁରେ ସେଭ୍ କରିଥିଲି। ତ ମୋତେ 10ଟା ମିସ୍ କଲ୍ ଆସିଥିଲା ରାତି 1:30ରୁ 3:30 ଭିତରେ। ତ ମୁଁ ଯେତେବେଳେ ଫୋନ୍ ଉଠେଇ ନଥିଲି, କ'ଣ ନା ମୋ ଦେହ ଭଲ ନଥିଲା, ମୁଁ ଥିରିକି ଘରେ ଶୋଇଥିଲି। ଦିନ ଯାକ ଟେନସନ୍ରେ ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇକି ଘରେ ଶୋଇଥିଲି, ସାଇଲେଣ୍ଟ କରିକି ଫୋନ୍, ମୁଁ ଫୋନ୍ ଉଠେଇ ନଥିଲି। ତ ଫୋନ୍ ଯେତେବେଳେ ଉଠେଇ ନଥିଲି, ସାର୍ କ'ଣ କରିଥିଲେ ନା ପୁଷ୍ପବାବୁଙ୍କୁ ଫୋନ୍ କରିଥିଲେ। କ'ଣ ନା ମଦ ପିଇକି ଫୋନ୍ କରିକି ପୁଷ୍ପବାବୁ କହିଛନ୍ତି ଯେ ସାହୁ ଭାଇନା ଗାଁରୁ ଆସିକି ଭୁବନେଶ୍ୱରରେ ରାଜନୀତି କରୁଛନ୍ତି, ତାଙ୍କୁ ଲଙ୍ଗଳା କରିକି ବସ୍ ଉଟ୍ କରିବି। ଆଉ ସାହୁ ଭାଇନାକୁ ଲଙ୍ଗଳା କରିକି ଯେପର୍ଯ୍ୟନ୍ତ ବସ୍ ଉଟ୍ ନ କରେଇଛି, ସେପର୍ଯ୍ୟନ୍ତ ମୁଁ ଗୋଟା ବେପାର ଛୁଆ ନୁହଁ କି ମୁଁ ଭୁବନେଶ୍ୱର ଛୁଆ ନୁହଁ। ଭାଇ ଦେଖେ, ତୋତେ ମୁଁ ଫୋନ୍ରେ କହିଥିଲି, ଏବେ ବି ଭିଡ଼ିଓରେ କହୁଛି, ସାହୁ ଭାଇନାକୁ ଆସିକି ଥରେ ବସ୍ ଉଟ୍ କରେଇକି ଦେଇଦେ, ମୁଁ ଜାଣିବି ତୁ ଠିକ୍ ପିଲା। ଯଦି ମୋର ଭୁଲ ଥିବ, ତୋତେ ଯଦି ସାହାଯ୍ୟ କରିକି ମୁଁ ଭୁଲ କରିଛି, ତୁ ସାହୁ ଭାଇନାକୁ ଲଙ୍ଗଳା କରିକି ବସ୍ ଉଟ୍ କରେଇଦେ। ସାହୁ ଭାଇନା ଏଇଠି ବି ଭିଡ଼ିଓରେ ଲଙ୍ଗଳା ହେଇକି ବୁଲିବ। ସେତିକି ସାହୁ ଭାଇନା ପାଖରେ ତା ଗାଣ୍ଡିରେ ସେତିକି ପାଣି ଅଛି, ହେଲା। ତୁ ପୁଷ୍ପାକୁ ଫୋନ୍ କରିକି କହିଲୁ ଯେ ସାହୁ ଭାଇନାକୁ ଏତିକି ଏତିକି କରିବି। ଆଉ ତାପରେ ଯେତେବେଳେ ତୋତେ ମୁଁ କୋଶ୍ଚିନ୍ ପଚାରିଲି, ତୁ ମୋତେ କ'ଣ କହିଲୁ ନା ଭାଇ ମଦ ପିଇ ଦେଇଥିଲି, ଜାଣିପାରିଲିନି। ଯେଉଁ ପିଲା ଆକ୍ଚୁଆଲି କହୁଥିଲା ଯେ ମୁଁ ମଦ ପିଇଲେ କେତେବେଳେ ମିଛ କୁହେନି, ମଦ ପିଇଲେ ସଦାବେଳେ ସତ କଥା କୁହେ, ଆଜି ସେଇ ପିଲା ମୋତେ କହୁଛି ଯେ ଆଉ ମଦ ପିଇ ସାରିଲା ପରେ ମୁଁ ଭାଇ ଟିକେ ବାଉଳା ହେଇଯାଇଥିଲି ଆଉ ତମକୁ ଟିକେ ଏପଟ ସେପଟ କଥା କରିଦେଲି। ୱା ଆସୁ ୱା, ନାଇସ୍ ଆକ୍ଟିଂ। ଆରେ ସିନା ତୁ କ୍ୟାମେରା ଆଗରେ ଆକ୍ଟିଂ କରିବୁ, ଫୋନ୍ ଆଗରେ ଆକ୍ଟିଂ କରିବୁ, ଡିସପ୍ଲେ ଆଗରେ ଆକ୍ଟିଂ କରିବୁ, ନିଜ କ୍ୟାରେକ୍ଟରଟାକୁ କାହିଁ ଆକ୍ଟିଂ କରିଦେଉଛୁ? ନିଜ କ୍ୟାରେକ୍ଟରକୁ ଆକ୍ଟିଂ କରିଦେଲେ ନା ସଦାବେଳେ ସମସ୍ତଙ୍କ ଆଗରେ ଚୋର ହେଇଯିବୁ। ତୋତେ ମୁଁ ଆଉ ଅଧିକା କିଛି କହିବିନି, ବଡ଼ ଭାଇ ହିସାବରେ ଏତିକି କହିବି, ନିଜର ଇଗୋ, ନିଜର ଆଟିଚ୍ୟୁଡ଼, ଭାଇ ଯେଉଁ ଏତେ ଇଗୋ ଆଟିଚ୍ୟୁଡ଼ ରଖିଛୁ ପାଖରେ 100K subscriber, 200K followers, ଭାଇ ସେସବୁ କିଛି ନୁହଁ। କାଳିଆ ଷଣ୍ଢର ବି ଚ୍ୟାନେଲ୍ କଟି ଯାଇଥିଲା ସେଇ ଇଗୋ ଆଟିଚ୍ୟୁଡ଼ ପାଇଁ, ଆଉ ସେ ତୋଠୁ ବି ଫାର୍ ବେଟର୍ ପିଲା। କାଳିଆ ଷଣ୍ଢ ଭାଇ ତୋଠୁ ବି ବହୁତ ବେଟର୍ ପିଲା, ତଥାପି ତା ଚ୍ୟାନେଲ୍ କଟିଗଲା। ଇଗୋ ଆଟିଚ୍ୟୁଡ଼ ଆଉ ଏସବୁ ଯେଉଁ ନିଜର କ୍ୟାରେକ୍ଟର ଯେଉଁ ପ୍ରତି ଜାଗାରେ ଚେଞ୍ଜ କରୁଛୁ, ସେଇ ଚେଞ୍ଜ କରନି। 5ଟା ଭାଇ ରଖ, ସାଥିରେ ରଖ, ହେଲା, ସେମାନେ ସଦାବେଳେ ସାହାଯ୍ୟ କରିବେ। 100ଟା ଭାଇ ବନାନି କି 100ଟା ଭାଇକୁ 100ଟା ପ୍ରୋବ୍ଲେମରେ ଡିଭାଇଡ଼ କରି କରି ଚାଲିନି ଯେ ଏମାନେ ମୋର ଦରକାର, ସେଇ ଟାଇପ୍ରେ ସେଇ ଦରକାର, ସମସ୍ତଙ୍କୁ ୟୁଟିଲାଇଜ୍ କରନି। ନହେଲେ ନିଜେ କେତେବେଳେ ୟୁଟିଲାଇଜ୍ ହେଇଯିବୁ, ତୋତେ କିଏ ଖେଳରା ବନେଇଦେବ ତୁ ବି ନିଜେ ଜାଣିପାରିବୁନି। ଭାଇ ଛୋଟ ଛୁଆଟା ତୁ, ତୋତେ ଗୋଟେ ସାନ ଭାଇ ଭଳିଆ ଆଖ୍ୟା ଦିଆହେଇଥିଲା, ସାନ ଭାଇ ତୁ, ତୋତେ ଆଉ କ'ଣ କୁହାଯିବ? ଆଉ ତୁ ଭିଡ଼ିଓଟା ବନେଇଥିଲୁ ଭାଇ, ଭିଡ଼ିଓଟା ତୋର 20,000 ଲୋକ ଦେଖିଛନ୍ତି କି 40,000 ଲୋକ ଦେଖିଛନ୍ତି ମୁଁ କହିପାରିବିନି। ଆଉ ଭିଡ଼ିଓଟା ଯେତିକି ବନେଇଛୁ, ଯାହା ବି କରିଛୁ, କମେଣ୍ଟ ପରେ ହାଇଡ଼୍ କଲା ପରେ ବି ତୋ ଭିଡ଼ିଓ ଯେତିକି ଭ୍ୟୁ ଯାଇଛି, ମୁଁ ଏବେ ବି ଦାବା ସହିତ କହୁଛି, ଯଦି ମୋ ଭିଡ଼ିଓ ଏଇ ଭିଡ଼ିଓଟା ସେତିକି ଭ୍ୟୁଜ୍ ନଗଲା, ସେଇ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ଏଇ ଭିଡ଼ିଓଟା ପଡ଼ିକି ରହିବ। ଆଉ ଯେବେ ଏଇ ଭିଡ଼ିଓଟା ମୋ ଇଚ୍ଛା ହେବ, ସେଇ ଇଚ୍ଛା ଅନୁସାରେ ମୁଁ ଭିଡ଼ିଓଟିକୁ ମୋ ଆକାଉଣ୍ଟରୁ ପ୍ରାଇଭେଟ୍ କରିବି। ତାପରେ ତୁମେ ଜାଣିଥିବ ଯେ ପରଦିନର ଯେଉଁ ଭିଡ଼ିଓ ହେଇଥିଲା, ପରଦିନ ଭିଡ଼ିଓ ପକେଇବାର, ସେ ପୋଷ୍ଟ କରିବାର, ରାତି 9ଟାରେ ସେ ଭିଡ଼ିଓ ପୋଷ୍ଟ ତମକୁ କରିଥିଲା ବୋଧହୁଏ, ମେ ବି ତା 20 ମିନିଟ୍ କି 25 ମିନିଟ୍ ପୂର୍ବରୁ ସେ ମୋତେ ଫୋନ୍ କରିଥିଲା ଯେ ବଣ୍ଟି ଭାଇ, ଆଉ ଆମେ ତୁମ ପଇସା ପତ୍ର କ୍ଲିଅର୍ କରିଦେବି, ଆଉ ମୋତେ ଟିକେ ସମୟ ଲାଗିବ ତୁମ ପଇସା ପତ୍ର କ୍ଲିଅର୍ କରିବାକୁ, ଆଉ ଯଦି ତୁମ ପଇସା ପତ୍ର କ୍ଲିଅର୍ କରିଦେବି ତାହେଲେ ଗୋଟେ କାମ କରିବା, ତୁମେ ତୁମ ବାଟରେ, ମୁଁ ମୋ ବାଟରେ, ଆଉ ତୁମେ ମୋ କାମରେ ଟାଙ୍ଗ ଲଡ଼େଇବନି କି ମୁଁ ତୁମ କାମରେ ଟାଙ୍ଗ ଲଡ଼େଇବିନି। ଭାଇ ତୁ ଟାଙ୍ଗ ଲଡ଼େଇ ପାରିବୁନି ମୋ କାମରେ, ମୁଁ ଜାଣିଛି। ଯୁଦ୍ଧ ଉପରକୁ ଯିବାନି, ଯୁଦ୍ଧ ଉପରକୁ ଗଲେ କଥା ବହୁତ ବାଟ ଯିବ। ମୋତେ 8:28 କିମ୍ବା 8:20 କଲ୍ କଲା ଯେ ଭାଇ ଏମିତି କାମ କରିବାନି, ତୁମେ ମୋ ମ୍ୟାଟରରେ କିଛି ମୁଣ୍ଡ ପୁରେଇବନି, ମୁଁ ତୁମ ମ୍ୟାଟରରେ କିଛି ମୁଣ୍ଡ ପୁରେଇବିନି। ମୁଁ କହିଲି ଆଚ୍ଛା, ମୋ ମ୍ୟାଟର ଭାଇ ମୁଣ୍ଡ ପୁରେଇଲେ କ'ଣ ହେବ? ତୋର ଦାନା ପାଣି କନା ସବୁ ୟୁଟ୍ୟୁବରୁ ତୁ ପାଉଛୁ, ତୋର ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ତୁ ଗୋଟେ ଛୁଆଟେ, ମୁଁ ତୋ ସହିତ ଲାଗିବି କ'ଣ ପାଇଁ? ଆଉ ମୁଁ ମୋର ସୋର୍ସ ଅଫ୍ ଇନକମ୍ ଅଛି, ଭଗବାନ ମୋତେ ଟ୍ୟାଲେଣ୍ଟ ଦେଇଛନ୍ତି, ଭଗବାନ ମୋତେ କର୍ମ ଦେଇଛନ୍ତି, ମୋତେ ଖଟି ଖାଇବା ପାଇଁ ଯୋଗ୍ୟତା କରିଛନ୍ତି, ଠିକ୍ ଅଛି। ତ ମୁଁ ମୋ ବାଟରେ ସେଇଥିପାଇଁ ଚୁପ୍ ହେଇକି ରହିଲି। ମୁଁ କହିଲି ନାଇଁ, କ'ଣ ଗୋଟେ କହୁଛି, ଗୋଟେ ମ୍ୟୁଚୁଆଲ୍, କାଲି ବି ଜାଣିଥିବ ମୁଁ ଲାଇଭ୍ରେ ଆସିକି କହିଥିଲି ଯେ ଆମ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଭିଡ଼ିଓ ଫିଡ଼ିଓ ସବୁ ବନେଇବିନି। ପରଦିନ ରାତିରେ ସେ ଅଲରେଡ଼ି ଭିଡ଼ିଓ ଫିଡ଼ିଓ ପକେଇଛି।
ଆଉ ଭିଡ଼ିଓ ଫିଡ଼ିଓ କାଟାକୁଟି କରିକି ପୁଣି ସେ ତାର ସାଇଲେଣ୍ଟ ହେଇକି ବସିଲା। ତ ମୋର ଭିଡ଼ିଓ ସେମିତି କିଛି ପାଇଁ ବନେଇବା ପରେ ନଥିଲା। ଆଣ୍ଟି ଯେ ଆସୁର ମାମା, ଆସୁର ମାମାକୁ ଅଲରେଡ଼ି ଏସବୁ ଜିନିଷ କିଛି ଜାଣିନଥିଲେ, ତ ବାପା ବି ଏସବୁ କିଛି ଜିନିଷ ଜାଣିନଥିଲେ ଯେ ଅଙ୍କଲ। ଆଉ ଅଙ୍କଲ ତାଙ୍କ ଘରେ ସବୁଠୁ ଷ୍ଟ୍ରିକ୍ଟ, ମୁଁ ବି ସେଇଟା ଭଲ ଭାବରେ ଜାଣିଛି। ସେ ଗୋଟେ ମାନେ ନ୍ୟାୟ ସପୋର୍ଟରେ ଲୋକ ଜଣେ, ବହୁତ ବଢ଼ିଆ ଲୋକ। ତ ମୁଁ ଯେତେବେଳେ କଥା ହେଲି ଆଣ୍ଟିଙ୍କ ସହିତ, ତ ଆଣ୍ଟି ମୋତେ ଅଲରେଡ଼ି ବହୁତ ଥର ରିକ୍ୱେଷ୍ଟ କଲେ ଯେ ବଣ୍ଟି ବାବା ଛାଡ଼, ଯାହା ହେଇଛି ହେଇଛି, ଭିଡ଼ିଓ ବନାଅନି, ଆଉ କ'ଣ ନିଜ ନିଜ ଭିତରେ ଗୋଟେ କଥା, ଭିଡ଼ିଓ ବନେଇବା, ଇଏ କରିବା ସିଏ କରିବା। ମୁଁ ଗୋଟେ କଥା ପାଇଁ ଭିଡ଼ିଓ ବନେଇ ନଥାନ୍ତି, ଯଦି ତୁ ଆଣ୍ଟିଙ୍କୁ ଏ ଭିତରେ ଇନଭଲ୍ଭ ନ କରିଥାନ୍ତୁ। ଯଦି ଆଣ୍ଟି ଏ ଭିତରେ ଇନଭଲ୍ଭ ନ ହେଇଥାନ୍ତେ, ଆସୁ ଲିଟରାଲି ମୁଁ ସତ କଥା କହୁଛି, ମୁଁ ଭିଡ଼ିଓ ବନେଇ ନଥାନ୍ତି। ଭିଡ଼ିଓଟା ଆମ ଭିତରେ ରହିଥାନ୍ତା, ମୁଁ ଏମିତି ସସ୍ପେନ୍ସ ରଖିକି ଭିଡ଼ିଓଟାକୁ କାଟି ଦେଇଥାନ୍ତି କି ମୁଁ ଭିଡ଼ିଓ ବି ବନେଇ ନଥାନ୍ତି। କିନ୍ତୁ ତୁ ଆଣ୍ଟିଙ୍କ ଆଗକୁ ଗଲୁ, ମୋତେ ଆଜି ତୁ ପେମେଣ୍ଟ ପଠେଇଲୁ, ଯେତିକି ମୁଁ ପେମେଣ୍ଟ ପାଇବା କଥା ମୋ ପେମେଣ୍ଟ କ୍ଲିଅର୍ କଲୁ। ପେମେଣ୍ଟ କ୍ଲିଅର୍ କରିସାରିଲା ପରେ ତୁ ମୋତେ କହିଲୁ ଭାଇ ତୁମ ପାଖରୁ ପଇସା ସବୁ ରେଡ଼ି। ତ ତୁ ମୋତେ କେଉଁଥିପାଇଁ ପଚାରିଲୁ ସେଇ ଜିନିଷଟାକୁ ମାର୍କ କଲି ଯେ ଭାଇ ମୁଁ ପଇସା ପାଇଗଲି ବୋଲି ଚୁପ୍ ହେଇଯିବି। ପଇସା ପାଇବା କଥା ଚୁପ୍ କଥା ନୁହଁ। ମୋତେ ସବୁଠୁ ଗୋଟେ କଥା ଲାଗିଲା ଯେ ଭାଇ ତୁ ମିଶିକି ରହୁଥିଲୁ, ମିଶିକି ଚଳୁଥିଲୁ, ତୁ ସାଇଡ଼୍ ହେଲୁ, ତାପରେ ଯେଉଁ ମୋତେ କହିଲୁ ଯେ ତୋତେ ବସ୍ ଉଠ କରେଇଦେବି, ମୁଁ ଏବେ ବି ତୋତେ କହୁଛି ଭାଇ ତୁ ବି ଭୁବନେଶ୍ୱରରେ ଅଛୁ, ମୁଁ ବି ଭୁବନେଶ୍ୱରରେ ଅଛି, ତୁ ରହୁଛୁ ପଳାଶୁଣିରେ, ମୁଁ ରହୁଛି ଶହୀଦନଗରରେ, ତ ଆସେ। ଆଉ ଯଦି ଏକୁଟିଆ ଆସିକି ବସ୍ ଉଠ ମୋତେ କରେଇ ଦେଇକି ପଳେଇଲୁ, ମୁଁ ଜାଣିବି ତୁ ଠିକ୍ ବୋଲି ହେଲା। ତୋତେ ମୁଁ ଏବେ କହୁଛି, ଏକୁଟିଆ ଆସିବୁ, ବସ୍ ଉଠ କରେଇବୁ, ତାପରେ ମୁଁ ଜାଣିବି ତୁ ଠିକ୍। ଯଦି ମୋର ଭୁଲ ଥିବ ନା, ମୁଁ ଏଇଠି ବସ୍ ଉଠେଇବି। ପୁରା ଲାଇଭ୍ ଟେଲିକାଷ୍ଟ ଯିବା, ଲାଇଭ୍ରେ ଯିବା, ୟୁଟ୍ୟୁବ୍ରେ ଲାଇଭ୍ ଯିବା, ହେଲା, ଇନଷ୍ଟାଗ୍ରାମରେ ଲାଇଭ୍ ଯିବା, ତୁ ମୋତେ ବସ୍ ଉଠ କରେଇବୁ, ମୁଁ ତାପରେ ଜାଣିବି ତୁ ଠିକ୍ରେ ଅଛୁ, ମୁଁ ଭୁଲ କଥା କହିଛି ସବସ୍କ୍ରାଇବରମାନଙ୍କୁ, ଠିକ୍ ଅଛି। ଆଉ ଯଦି ମୁଁ ଭୁଲ କହିଛି, ମୁଁ ତ ଭୁଲ କହୁନାହିଁ, କ'ଣ ପାଇଁ ନା ଅଲରେଡ଼ି ସବସ୍କ୍ରାଇବର ମାନେ ଜାଣିବେନି ଯେ ଭିଡ଼ିଓ ଅଲରେଡ଼ି ସେ ଚ୍ୟାନେଲରୁ ଡିଲିଟ୍ କରିସାରିଛି। କ'ଣ ପାଇଁ ନା ସେ ଅଲରେଡ଼ି ନିଜର ସଫେଇ ଦେଉଥିଲା ବୋଲି ଚ୍ୟାନେଲର ଭିଡ଼ିଓ ଡିଲିଟ୍ କରାଇଛି। ନିଜେ ସେ ତା ଚ୍ୟାନେଲରୁ ଭିଡ଼ିଓ ଡିଲିଟ୍ କରିଛି କି ପ୍ରାଇଭେଟ୍ କରିଛି କି ପରେ ପବ୍ଲିକ୍ କରିପାରେ, ମୁଁ କହିପାରିବିନି, କିନ୍ତୁ ତା ଚ୍ୟାନେଲରେ ତାର ଭିଡ଼ିଓ ନାହିଁ, ବୁଝିପାରିଲ ତ? ଛାଡ଼, ଏନି ହାଉ ଯାହା ବି ହେଇଛି ଯାହା ବି ହେଇଛି, ସବୁ ଜିନିଷ ତୁମମାନଙ୍କୁ ମୁଁ ଖୋଲିକି କହିଲି। ମୁଁ ଜାଣିନି ଏଠି ଭୁଲ କାହାର ଠିକ୍ କାହାର, ସବୁ ତୁମେ ନିଜେ ଜଜ୍ କର। ଯଦି ମୁଁ କିଛି ଭୁଲ କହିଥାଏ ତାହେଲେ ମୋତେ କ୍ଷମା କରିବ, ଆଉ ଯଦି କିଛି ଠିକ୍ କହିଥାଏ ତାହେଲେ ନିହାତି ମୁଁ ଆଶା କରୁଛି ଯେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ଯେତେ ଯେତେ ପାରୁଛ ସବସ୍କ୍ରାଇବ୍ କର। କ'ଣ ପାଇଁ ନା ମୁଁ କଣ୍ଟ୍ରୋଭର୍ସି ଭିଡ଼ିଓ କରେନି କି କାହା ସହିତ କଣ୍ଟ୍ରୋଭର୍ସି କରିବାକୁ ଚାହେଁନି। ଯେହେତୁ ଗୋଟେ କଥା ପାଇଁ ମୋତେ ଆସିକି ବାହାରର କିଛିଟା ଲୋକ ଯେଉଁମାନେ ଅଷ୍ଟମ ଫେଲ୍, ନବମ ଫେଲ୍, ଦଶମ ଫେଲ୍ ଛୁଆ ଆସିକି ମୋତେ କମେଣ୍ଟରେ ମୋତେ ଶଳା ଶ୍ୱଶୁର ଶୋଧିକି ଯାଇଛନ୍ତି, ତ ମୁଁ ସେଥିପାଇଁ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ତ ଛାଡ଼, ଏନି ହାଉସ୍ ଯାହାର ଜ୍ଞାନ ଥିବ ସେଇ ବିଷୟରେ ଜାଣିଥିବ, ସେ ଯେତେବେଳେ କଥାବାର୍ତ୍ତା କରେ 10 ଥର ଭାବିବା କଥା ଯେ ନାଇଁ ଆମେ ଯାହାକୁ କହୁଛେ ସିଏ ଆକ୍ଚୁଆଲି ଠିକ୍ ନା ଭୁଲ। ତ ଯାହା ହେଇଛି ହେଇଛି, ଛାଡ଼ିଦିଅ, ଯାହା କଥା ଗଲା ଗଲା ଗଲା। ଯଦି ଭବିଷ୍ୟତରେ କେବେ ବି ସମୟ ଆସେ, ଯଦି ଆମେ ପରେ ମିଶିପାରିବୁ, ଦେନ୍ ଆମେ ମିଶିବାର ଭିଡ଼ିଓ ବି ଆସିଯିବ ତମ ପାଖକୁ। ତ ଗାଇସ୍ ଛାଡ଼, ଆଜିର ଭିଡ଼ିଓଟି ଏଇଠି ରଖିବା। ମୁଁ ଏଇଠି କାହାକୁ ଜଜ୍ କରିବାକୁ ଆସିନଥିଲି, କାହା ବିଷୟରେ କଣ୍ଟ୍ରୋଭର୍ସି କରିବାକୁ ଆସିନଥିଲି କି କାହାର ଏଠି ଭୁଲ କାହାର ଠିକ୍ ମୁଁ ଏଠି ଜଣାଇବାକୁ ଆସିନି। ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ କ'ଣ ହେଇଥିଲା, ଝଗଡ଼ାଟା କେଉଁଠୁ ଆରମ୍ଭ ହେଇଥିଲା, କ'ଣ ପାଇଁ ନାହିଁ, ତୁମେ ସବୁ ବୁଝିପାରୁଥିବ, ଜାଣିପାରୁଥିବ। ମୁଁ ଆଶା କରୁଛି ତୁମେ ସେତିକି ମୂର୍ଖ ନୁହଁ। ଆଉ ନେକ୍ସଟ ହେଉଛି ଯେ ଯଦି ତୁମେ ଭିଡ଼ିଓଟି ଜାଣିପାରିଛ କି କ'ଣ ହେଇଛି କ'ଣ ନାହିଁ, ଯଦି ମୋର କିଛି ଭୁଲ ଥିବ ଦେନ୍ କମେଣ୍ଟରେ ଜଣାଅ। ଯଦି ଆଉ କିଛି ବି ମୋ ତରଫରୁ କିଛି ମୁଁ ଠିକ୍ କରିପାରିଥାନ୍ତି ସେଇଟା ବି କମେଣ୍ଟରେ ଜଣାଅ। ତ ବାଇ ଡିଫଲ୍ଟ ଯାହା ବି ହେଲା, ଗୋଟେ ଲାଇଫ୍ରେ ଏମିତି ବେଳେବେଳେ କିଛିଟା ଲୋକ ଆସନ୍ତି, କିଛି ଦିନ ପାଇଁ ରହନ୍ତି, କିଛି ଦିନ ପାଇଁ ପଳାନ୍ତି। ତ ସେସବୁ ପାଇଁ ମୋର ବି କିଛି ମନ ଦୁଃଖ ନାହିଁ, କାରଣ ଯାହାକୁ ଭାଇ ବୋଲି ଭାବିବ ସେ ନିଜେ ଲାଷ୍ଟକୁ ମା ପେଟର ଭାଇ ତ ଭାଇ ନିଜକୁ ଗୋଇଠା ମାରେ। ଆଉ ଇଏ ତ ଛାଡ଼, ଗୋଟେ ଏମିତି ଏରାଗେରା ଭାଇ ହେଇକି ଆସିକି ପଶିଥିଲା। ତ ଛାଡ଼, ସେସବୁ କଥାରେ ଆମକୁ କିଛି ମିଳୁନି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତ ଦୟାକରି ଚ୍ୟାନେଲଟିକୁ ଟିକେ, ଛୋଟ ଚ୍ୟାନେଲଟି ଭଲ ପାଇବା ଦେବ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବ। ଆଉ ସେତିକି କହିବି, ଆଉ ଅଧିକା କିଛି କହିବିନି, କାରଣ ଏସବୁ କଥା କହିକି ମୋ ମନକୁ ଭଲ ଲାଗୁନି। ତ ମୁଁ ବହୁତ ବାଧ୍ୟରେ କ୍ୟାମେରା ଆଗରେ ବସିକି ଏସବୁ ଜିନିଷ କହୁଛି। ଅଲରେଡ଼ି ତୁମେମାନେ ଜାଣିପାରୁଥିବ ଯେ ମୋ ମୁହଁରୁ ଜଣାପଡ଼ୁଥିବ ଯେ ମାନେ ତୁମମାନଙ୍କୁ ମୁଁ ଗୋଟେ ଜିନିଷ ହେଉଛି, ପୁଅ ପିଲାମାନେ ଆମେ ନିଜ ଭିତରୁ କିଛି କରିପାରୁନା। ତ ଜିନିଷ ହେଉଛି କ'ଣ, ଆମ ଭିତରୁ ଗୋଟେ ଫିଲିଙ୍ଗସ୍ ଆସୁଛି ଯେ ନାଇଁ ଗୋଟେ ପିଲାଟା ଏମିତି ଥିଲା, ଏମିତି ଧୋକା ଦେଇକି ଯାଇଛି। ତ ଛାଡ଼, ଏନି ହାଉ ଯାହା ବି ହେଇଛି ହେଇଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଲଭ୍ you all. ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ଆଉ ହଁ, ରିସେଣ୍ଟ ଆଉ ଗୋଟେ ଏଇଠି ବି ଶୁଣିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇଥିପାଇଁ।
ଯେ ଆମେ ରିସେଣ୍ଟଲି ଯାଉଛୁ ଗୋଟେ ବାହାର ଜାଗାକୁ ବୁଲିବାକୁ। କିଏ ନା ତୁମକୁ ଏଠି ବି କହିଦେଉଛି, ପୁଷ୍ପା, ମୁଁ ଆଉ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ସମସ୍ତେ ବାହାରିକି ଯାଉଛୁ ଗୋଟେ ବାହାରକୁ ବୁଲିବାକୁ, ଯେଉଁଟାକି ଏବେ ହାଇଡ଼୍ କରାଯାଇଛି, ଏଇଟା ଏବେ ଇଏ କରାହେଇନି। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ ବଢ଼ିଆ ଜାଗାକୁ ଗୋଟେ ବୁଲିବାକୁ ଯିବୁ ଆଉ ସେଇ ଜାଗାରେ ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ ବନା ହେବ। ତ ସବସ୍କ୍ରାଇବ୍ କରିକି ରଖ। ଦେଖା ହେବା ଗୋଟେ ନୂଆ ଦିନର ନୂଆ ବ୍ଲଗ୍ରେ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, Jay Jagannath, love you all.